ମୁଁ ସୁଧାଂଶୁ। ବହୁ ଚର୍ଚ୍ଚିତ ବାବ୍ରୀ ମସଜିଦ୍ ଧ୍ୱଂସ ମାମଲାର ଆସିଲା ରାୟ। ଦୀର୍ଘ 28 ବର୍ଷ ପରେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇଛନ୍ତି ସିବିଆଇ କୋର୍ଟ। ବାବ୍ରୀ ମସଜିଦ୍ ଧ୍ୱଂସ ମାମଲାରେ ଥିବା ସମସ୍ତ 32 ଜଣ ଅଭିଯୁକ୍ତ ନିର୍ଦ୍ଦୋଷ ବୋଲି ରାୟ ଶୁଣାଇଛନ୍ତି ଜଜ୍ ଏସ୍ କେ ଯାଦବ। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, କଲ୍ୟାଣ ସିଂଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ଘଟଣା ଯୋଜନାବଦ୍ଧ ନଥିବା କହିଛନ୍ତି ଜଜ୍। 2500 ଫର୍ଦ୍ଦର ଚାର୍ଜସିଟ୍, 351 ଜଣ ସାକ୍ଷୀ ଆଉ 17 ବର୍ଷର ଯାଞ୍ଚରେ 49 ଜଣ ଥିଲେ ଅଭିଯୁକ୍ତ। ଆଉ ଏହାରି ଭିତରେ 17 ଜଣଙ୍କର ପରଲୋକ ହୋଇସାରିଛି। ଯଦି ଦେଖିବା ଘଟଣାକ୍ରମକୁ, 1992 ମସିହା ଡିସେମ୍ବର 6 ତାରିଖରେ ବାବ୍ରୀ ମସଜିଦକୁ ଭଙ୍ଗା ଯାଇଥିଲା। ଅଭିଯୋଗ ହୋଇଥିଲା, ଘଟଣାସ୍ଥଳରେ ଉପସ୍ଥିତ ଥିବା ନେତାଏ ଉସ୍କାଇବା ଫଳରେ ଏହାକୁ ଭଙ୍ଗା ଯାଇଥିଲା। ସାକ୍ଷୀଙ୍କ ପ୍ରମାଣ ଓ ଦସ୍ତାବିଜ ଆଧାରରେ ମାମଲାର ଶୁଣାଣି କରିଛନ୍ତି କୋର୍ଟ। ଏହାରି ଉପରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଏ ରାୟକୁ ନେଇ କ'ଣ ରହିଛି ଲୋକମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
आज लखनऊ की सीबीआई कोर्ट ने एक ऐतिहासिक निर्णय दिया है और वो निर्णय इस बात को सिद्ध करता है कि 6 दिसंबर को अयोध्या में हुई घटनाओं के लिए कोई षड्यंत्र या किसी प्रकार का ऐसा आयोजन नहीं था, वो अचानक हुआ है। हमारा स्वयं का आंदोलन जो भारतीय जनता पार्टी की तरफ से राम मंदिर के निर्माण के लिए सहयोग के रूप में किया जा रहा था, श्री आडवाणी जी के नेतृत्व में और भारतीय जनता पार्टी के उस समय के अध्यक्ष के रूप में जो मैं उसमें सहयोग कर रहा था, उस सबका एकमात्र उद्देश्य जन जागरण करना और राम मंदिर के लिए देश भर में एक जनमत और एक प्रकार का वायुमंडल तैयार करना था और तथ्यों को लोगों के सामने रखना था। इस निर्णय ने यह सिद्ध कर दिया है कि हमारा आंदोलन, हमारे कार्यक्रम किसी षड्यंत्र के तहत नहीं थे, वो एक सामान्य जनतांत्रिक आंदोलन के तौर पर थे। ये बड़ी बात है। इससे हम सब प्रसन्न हैं, देश प्रसन्न है और मैं ऐसा समझता हूं कि इसके बाद ये विवाद समाप्त होना चाहिए और सारे देश को मिलकर भव्य राम मंदिर के निर्माण के लिए तत्पर होना चाहिए।
स्पेशल कोर्ट का आज का जो निर्णय हुआ है वह अत्यंत महत्वपूर्ण है और हम सब के लिए बहुत खुशी का प्रसंग है। जब ये समाचार सुना, जय श्री राम कह करके हमने इसका स्वागत किया।
हर कोई आज एक दिली तकलीफ और दर्द को महसूस करेगा जो भारत के संविधान और भारत के डाइवर्सिटी, भाईचारगी, प्लूरलिज्म पर जिस किसी को आज भी अटूट भरोसा है और यकीन है। आज का ये फैसला सीबीआई कोर्ट का भारत की अदालत की तारीख का एक काला दिन है। अगर सुप्रीम कोर्ट ये कहता है कि egregious violation of rule of law, तो क्या कोई जादू से मस्जिद को शहीद कर दिया गया था 6 दिसंबर को? क्या कोई जादू से वहां पर 28 और 29 दिसंबर की रात 49 में मूर्तियां रखी गई थी? क्या कोई जादू से उसके ताले खोले गए थे जब राजीव गांधी प्राइम मिनिस्टर थे? इसीलिए मैं ये कहता हूं कि सुप्रीम कोर्ट ने जो बात कही उसके बरखिलाफ आज ये जजमेंट आया है।
विशेष न्यायाधीश अयोध्या प्रकरण में सभी 32 अभियुक्तगण को।
ଭ୍ୟୁ ଟୁନାଇଟ୍ର ଆଜିର ପ୍ରସଙ୍ଗ ରହିଛି ବାବ୍ରୀ ରାୟ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି ଅଛନ୍ତି ମୋ ସହିତ, ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ମୋ ସହିତ ଅଛନ୍ତି ଡକ୍ଟର ଲକ୍ଷ୍ମୀକାନ୍ତ ଦାସ, ଆର୍ଏସ୍ଏସ୍ର ବରିଷ୍ଠ ନେତା ତଥା ବିଜେପି ନେତା ମଧ୍ୟ, ଏବଂ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଡକ୍ଟର ଲକ୍ଷ୍ମୀକାନ୍ତ ଦାସ ଆପଣଙ୍କ ପାଖକୁ କି ବାସ୍ତବରେ ଯେଉଁ ରାୟ ଆସିଛି, ଆପଣ ଆଶା କରିଥିଲେ ନିଶ୍ଚିତ ଭାବରେ ଏଭଳି ଏକ ରାୟ ଆସିବ ବୋଲି, ଏବଂ ଏ ରାୟକୁ ନେଇ ଆପଣ କ'ଣ ରହୁଛି?
ନା, ଏ ପ୍ରକାର ରାୟ ଆସିବ ବୋଲି ଆମେ ଆଗରୁ ଆଶା କରୁଥିଲୁ, କାରଣ ଯେଉଁ ଲୋକମାନଙ୍କ ନାଁରେ ସବୁ ଅଭିଯୋଗ କରାଯାଇଛି ସେମାନେ ପ୍ରତ୍ୟକ୍ଷ ଭାବରେ ଏ କେସ୍ରେ ସମ୍ପୃକ୍ତ ନାହାନ୍ତି। ଏ ଉଦ୍ଦେଶ୍ୟମୂଳକ ଭାବରେ ୟାକୁ ଯୋଡ଼ା ଯାଇଥିଲା ଏବଂ ଯେଉଁ ଲୋକମାନେ ଏଇଠି ସବୁ ଯେଉଁ ତଥ୍ୟ ସବୁ ଆସିଲା ସାମ୍ନାକୁ, କୋର୍ଟ ସାମ୍ନାରେ, କୋର୍ଟ ମଧ୍ୟ କଥା ସ୍ପଷ୍ଟ କହିଛନ୍ତି ଯେ ଏସବୁ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନଥିବା କାରଣରୁ ସେମାନଙ୍କୁ ଆଉ ଏଇ ଦୋଷରୁ ମୁକ୍ତ କରାଯାଇଛି, ନିର୍ଦ୍ଦୋଷରେ ଖଲାସ କରାଯାଇଛି। ତେଣୁ ସ୍ପଷ୍ଟ କଥା, ଆମେ ଏ ପ୍ରକାର ଆଶା କରୁଥିଲୁ ତାହା ହିଁ ହେବ ବୋଲି। ଏଇଟା ଗୋଟେ ମବ୍ ଯେଉଁ ଦ୍ୱାରା ହେଇଥିଲା କାର୍ଯ୍ୟକ୍ରମଟା, ତେଣୁ ଏଥିରେ ନିର୍ଦ୍ଦିଷ୍ଟ ଭାବରେ କିଏ ତାକୁ କରିଥିଲା, ଯୋଜନା କରିଥିଲା, ଏଇଟା ଯେଉଁ ଦୋଷ ଦିଆହେଇଥିଲା କିଛି ଲୋକଙ୍କ ଭାବରୁ, ଏଇଟା ଠିକ୍ ନୁହଁ ଏବଂ ରାୟ ମଧ୍ୟ ସେ ଆସିଲା ଯାହା ଆମେ ଆଶା କରୁଥିଲୁ। ଏଥିରେ ଆମେ ବହୁତ ସନ୍ତୋଷ, କୋର୍ଟର ରାୟକୁ ଆମେ ସମ୍ମାନ ଜଣାଉଛୁ ଏବଂ ଖୁସି ମଧ୍ୟ ହେଉଛୁ।
ଓକେ, ଜି ମୋ ସହିତ ରଜନୀ ମହାନ୍ତି ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି। ବାସ୍ତବରେ ଯେଉଁ ରାୟ ଆସିଛି, କୁହାଯାଉଛି ଦୀର୍ଘ 28 ବର୍ଷ ପରେ ସିବିଆଇ କୋର୍ଟ ଏ ରାୟ ଶୁଣାଇଛନ୍ତି ଏବଂ ଯେଉଁ ବାବ୍ରୀ ମସଜିଦ୍ ଧ୍ୱଂସ ମାମଲା କୁହାଯାଉଛି, ଘଟଣା କୁହାଯାଉଛି, ସେଥିରେ ଯେଉଁମାନଙ୍କ ନାଁ ଥିଲା, ବିଶେଷ କରି ଆମେ କହିବା ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ହୁଅନ୍ତୁ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, କଲ୍ୟାଣ ସିଂଙ୍କ ସମେତ ପାଖାପାଖି 32 ଜଣ ଅଭିଯୁକ୍ତଙ୍କ ନାଁ ଥିଲା ଏଥିରେ। ଏବଂ ଦୀର୍ଘ 28 ବର୍ଷ ପରେ ଯଦି କୁହାଯାଉଛି 2500 ଫର୍ଦ୍ଦର ଚାର୍ଜସିଟ୍ ମଧ୍ୟ ଯାହାକୁ ନେଇକି ଏହି ରାୟ ଶୁଣାଇଛନ୍ତି ମାନ୍ୟବର ସିବିଆଇ କୋର୍ଟ। ବାସ୍ତବରେ ଏ ରାୟକୁ ନେଇ ଯଦିଓ ଆର୍ଏସ୍ଏସ୍ ବା ବିଜେପିର ଡକ୍ଟର ଲକ୍ଷ୍ମୀକାନ୍ତ ଦାସ କହୁଛନ୍ତି ନାଇଁ, ଆମେ ଆଶାବାଦୀ ଥିଲୁ ଏଭଳି କିଛି ଆସିବ, କାରଣ ଘଟଣା ସେମିତି କିଛି ନଥିଲା, ତେଣୁ ସମ୍ପୂର୍ଣ୍ଣ ଆଶା ରଖିଥିଲେ କୋର୍ଟଙ୍କ ରାୟକୁ ନେଇକି। ଆପଣ କ'ଣ ଦେଖୁଛନ୍ତି ଏପରି ରାୟକୁ ନେଇକି ଯେଉଁ ଆସିଛି ବାବ୍ରୀ ମସଜିଦକୁ ନେଇକି?
ଦେଖନ୍ତୁ, ଦୀର୍ଘ 28 ବର୍ଷ ପରେ ସ୍ପେଶିଆଲ କୋର୍ଟ, CBI court ଆଜି ଯେଉଁ ବାବ୍ରୀ ମସଜିଦ୍ ଇସ୍ୟୁ ଉପରେ ଯେଉଁ ତାଙ୍କର ଜଜମେଣ୍ଟ ଦେଇଛନ୍ତି, ଯେଉଁ ରାୟ ପ୍ରକାଶିତ ହେଇଛି, ସେ ରାୟରେ ସିଧା କଥା, ଯେଉଁ 32 ଜଣଙ୍କର ହାଇ ପ୍ରୋଫାଇଲ୍ ପଲିଟିକାଲ ଲିଡର୍ସ ବା ଯେଉଁମାନେ ବିଭିନ୍ନ ଭାରତୀୟ ଜନତା ପାର୍ଟିର ହୁଅନ୍ତୁ ବା ସେ ପ୍ରବୀଣ ତୋଗାଡ଼ିଆ ହୁଅନ୍ତୁ, ଏମାନେ ବର୍ତ୍ତମାନ ସମସ୍ତେ ମୁକ୍ତ ହେଇଛନ୍ତି। ମୋର ଖାଲି ଗୋଟିଏ କଥା କହିବାର ଅଛି। ଦେଖନ୍ତୁ, ଏଇଟା ଏକ ସରକାର ଏ କେସ୍ଟି ଦାୟର କରିଥିଲେ। ଯେହେତୁ special CBI special court the highest court ନୁହେଁ ଭାରତବର୍ଷର, ତେଣୁ ଏ କୋର୍ଟର ଅର୍ଡ଼ର ଯାହା ବାହାରିଲା, ଯଦି ରାଜ୍ୟ ସରକାର ଚାହିଁବେ, ଯଦି ଭାବୁଛନ୍ତି ରାଜ୍ୟ ସରକାର ଯେଉଁ ଅର୍ଡ଼ର ବାହାରିଛି ତାହା କେବଳ ନିର୍ଦ୍ଦିଷ୍ଟ କିଛି ବର୍ଗଙ୍କୁ ସୁହାଉଛି, ଅନ୍ୟ ବର୍ଗ ଏଥିରେ ଦୁଃଖ ପାଉଛନ୍ତି, ଏ ଅର୍ଡ଼ର ଏ ଯେଉଁ ରାୟ ପ୍ରକାଶ ହେଇଛି ରାୟ ବିରୁଦ୍ଧରେ ଯିବା ପାଇଁ ଚାହୁଁଛନ୍ତି, ତେଣୁ ଦରକାର ପଡ଼ିଲେ ସରକାର ମଧ୍ୟ ଯାଇପାରିବେ, ହାଇକୋର୍ଟକୁ ଯାଇପାରିବେ, ହାଇକୋର୍ଟରୁ ସୁପ୍ରିମକୋର୍ଟକୁ ଯାଇପାରିବେ ଯଦି ରାଜ୍ୟ ସରକାର ଚାହୁଁଛନ୍ତି। ତେଣୁ ରାଜ୍ୟ ସରକାର ଆଇନକୁ କିଭଳି ଢଙ୍ଗରେ ଦେଖୁଛନ୍ତି ଏଇଟା ବଡ଼ କଥା। ପ୍ରଥମ କଥା ହେଉଛି, ମୁଁ ବର୍ତ୍ତମାନ ଆଉ ବେଶୀ ବିଶ୍ଳେଷଣ କଲେ କିଛି ଲାଭ ନାହିଁ, କାରଣ ଅର୍ଡ଼ର ପ୍ରକାଶ ପାଇସାରିଛି। ମାନ୍ୟବର କୋର୍ଟଙ୍କର ଯେଉଁ ଅର୍ଡ଼ରଟି ରାୟଟି ପ୍ରକାଶ ପାଇଛି ତାକୁ ଆମେ ଆଗେ ସେ ରାୟକୁ ସମ୍ମାନ କରୁଛୁ, ତାପରେ ଆଇନଗତ ଯେଉଁ ପଦକ୍ଷେପ ଅଛି, ଆଇନର ଯେଉଁ ବାଟ ଅଛି, ସେ ବାଟରେ ଯିବା ଦରକାର। ନିଶ୍ଚିତ ଏବେ ସୁଦ୍ଧା ମଧ୍ୟ ଜଣାଗଲାଣି, ମୁସଲିମ ପର୍ସନାଲ ଲ ବୋର୍ଡ଼ ମାନେ ଡିସାଇଡ୍ କରିସାରିଲେଣି, ତାଙ୍କର ଆଜି ମିଟିଂ ହେବ, ସେମାନେ ପ୍ରାୟ ଏ ରାୟ ବିରୁଦ୍ଧରେ ଅପିଲ କରିବେ। କଥା ହେଉଛି ଯେ ବାବ୍ରୀ ମସଜିଦ ଭାଙ୍ଗିଲା କେମିତି, କିଏ ଭାଙ୍ଗିଲା? ବାବ୍ରୀ ମସଜିଦ ଭଙ୍ଗା ଯାଇଛି, ଯଦି ମୋବକୁ ଏଭଳି ମୋବ ହେଲେ କେମିତି, ଏ ମୋବକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ କାହାର ଥିଲା, କେଉଁମାନେ ସେତେବେଳେ ନେତୃତ୍ୱ ନେଉଥିଲେ? ଯଦି ମୋବ ଆପଣ କ୍ରିଏସନ୍ କରିପାରୁଛନ୍ତି, ମୋବକୁ ଆପଣ କଣ୍ଟ୍ରୋଲ କରୁନାହାନ୍ତି, ଆପଣଙ୍କର କୌଣସି ସେଇଭଳି ଇନସାଇଟ୍ ସ୍ପିଚ୍ ଦ୍ୱାରା ବା ଆପଣ କୌଣସି ପ୍ରତ୍ୟକ୍ଷ ବକ୍ତବ୍ୟ ଦ୍ୱାରା ଯଦି ମୋବ ସାଇକୋଲୋଜି କ୍ରିଏଟ୍ ହେଉଛି ଏବଂ ଲ ଆଣ୍ଡ ଅର୍ଡର କ୍ରିଏସନ୍ ହେଉଛି, ତା ପାଇଁ ଦେଶରେ ଏକ ପୋଡ଼ାଜଳା ହେଉଛି। ଆପଣ ଦେଖନ୍ତୁ, ବାବ୍ରୀ ମସଜିଦର ଫଲ୍ ଆଉଟ୍ ମୁମ୍ବାଇରେ ହେଲା, ଭାରତବର୍ଷରେ ବିଭିନ୍ନ ଜାଗାରେ ହେଲା। ତେଣୁ ମୋର କହିବା କଥା, ଗୋଟେ ପ୍ରକାର ପୋଲାରାଇଜେସନ୍ ହେଲା, ଭାରତବର୍ଷରେ ହିନ୍ଦୁ ଓ ମୁସଲିମମାନଙ୍କ ଭିତରେ ଯେଉଁ ବିଭେଦ ତାହା ମଧ୍ୟ ସୃଷ୍ଟି ହେଲା। ଦେଖନ୍ତୁ, ମନ୍ଦିର ମସଜିଦ ଭିତରକୁ ମୁଁ ଯାଉନାହିଁ, ମୁଁ ମନ୍ଦିର ମସଜିଦ ଭିତରକୁ ଯିବିନି। ମୋର କହିବା କଥା ହେଉଛି, ଏଇ ଘଟଣା ଯୋଗୁଁ ଭାରତବର୍ଷର ଯେଉଁ ଐତିହ୍ୟ, ଯେଉଁ ସଂସ୍କୃତି, ଯେଉଁ ଭାଇଚାରା, ଯେଉଁ ବିଶ୍ୱାସ, ସେଥିରେ ଏକ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଲା ଏବଂ ଆଜି ମଧ୍ୟ ସେ ଚିହ୍ନ ରହିଛି। ଏବଂ ଏ ଭାଇଚାରାକୁ କିଭଳି ବୃଦ୍ଧି କରିବା ପରିବର୍ତ୍ତେ ଆମେ ଦେଖୁଛୁ ଆକୁ ଆହୁରି ଦୂରେଇ ଦୂରେଇ ଦିଆଯାଉଛି। ଅର୍ଥାତ୍ ରାଜନୀତି କରିବା ଉଦ୍ଦେଶ୍ୟରେ, ରାଜନୀତି କରିବା ପାଇଁ ଭାରତବର୍ଷରେ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଧ୍ରୁବୀକରଣ କରାଯାଇପାରିଲା, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ବିଦ୍ୱେଷ ସୃଷ୍ଟି କରାଯାଇପାରିଲା ଏବଂ ଗୋଟେ ଜାତିକୁ ଛୋଟ କରିଦିଆଗଲା, ସବୁବେଳେ ତାଙ୍କୁ ଗୋଟେ ଘୃଣ୍ୟ କରିଦିଆଗଲା। ପ୍ରଥମେ ସେମାନେ ମଣିଷ, ସେମାନେ ଭାରତୀୟ, ସେମାନଙ୍କର ଭାରତକୁ ସୃଷ୍ଟି କରିବାରେ, ଭାରତକୁ ଅଭ୍ୟୁଦୟ କରିବାରେ, ଭାରତକୁ ଆଗକୁ ନେବାରେ ତାଙ୍କର ମଧ୍ୟ ଭୂମିକା ଅଛି। ପ୍ରତ୍ୟେକ ବର୍ଗର କିଛି ନା କିଛି ଭୁଲ ରହିଛି, କିନ୍ତୁ ଅର୍ଡରରେ ଗୋଟିଏ କଥା କୁହାଗଲା, there was no conspiracy. ଏବଂ ଇଏ ମୋର ଆରଏସ୍ଏସ୍ର ପ୍ରବକ୍ତା ମହୋଦୟ ମଧ୍ୟ କହୁଛନ୍ତି ଯେ ଏଭଳି ଏକ ରାୟ ପ୍ରକାଶ ପାଇବ ବୋଲି ଆମେ ଆଗରୁ ଜାଣିଥିଲୁ। ଆପଣ କେମିତି ଜାଣିଲେ? What will be the judgment? How come you will know? Judgment, the final verdict of the judge. କୋଉଠି ଆପଣ କାହାକୁ ପ୍ରେସରାଇଜ କରୁଛନ୍ତି କି? କାହାକୁ ଥ୍ରିଟେନ୍ କରୁଛନ୍ତି କି? କାହାକୁ ମାରିଦେବାର ଭୟ ଦେଖାଉଛନ୍ତି କି? ଯେମିତି ଜଷ୍ଟିସ ଲୋହିଆ ମରିଗଲେ ଏବଂ ତାଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର ମର୍ଡର କେସ୍ ଖୋଲା ଯାଉନାହିଁ। ଏଭଳି କିଛି ଚାଲିଛି କି? ଯଦି ଚାଲିଛି, ଭାରତବର୍ଷର ବିଚାର ବ୍ୟବସ୍ଥା ପ୍ରତି ପୁଣି ଏକ ବିଶ୍ୱାସ ହଟିଯିବାର ପ୍ରଶ୍ନ ଉଠୁଛି। ମୁଁ କେବଳ କହୁଛି ଗୋଟିଏ କଥା, ହିନ୍ଦୁ ମୁସଲିମ ଆମେ ଭାଇ ଭାଇ, ଆମ ଦେଶ ଇଏ, ଆମେ ରହିବୁ। ଆମ ଭିତରେ କିଏ ବିଭେଦ ସୃଷ୍ଟି କରୁଛି?
ଅଯଥାରେ ଶୁଣନ୍ତୁ, ଏ କଥାରେ ଅଯଥାରେ ବିବାଦ ନିଅନ୍ତୁ।
ଆଜି କିଏ ସୃଷ୍ଟି କରୁଛି?
ଶୁଣନ୍ତୁ, ରାୟ ସରିଗଲାଣି।
କାହିଁକି ସୃଷ୍ଟି ହଉଛି? ଇଏ କୋଉ ପ୍ରକାର ରାଜନୀତି?
ଆରେ ବିବାଦ ଆପଣମାନେ କରୁଛନ୍ତି, କଂଗ୍ରେସ ବାଲା ବିବାଦ କରୁଛନ୍ତି। ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଅଯଥାରେ କଥାକୁ ବଢ଼େଇ ବଢ଼େଇକି ନେଉଛନ୍ତି।
ଶୁଣନ୍ତୁ ଆଜ୍ଞା, ଆପଣ ମାନେ ଆଜି କୁହନ୍ତୁ, ଆଜି ଶୁଣନ୍ତୁ, ଆପଣଙ୍କ ବେଳେ ମୁଁ କିଛି କହିନଥିଲି, ଆପଣଙ୍କ ବେଳେ ମୁଁ କିଛି କହିନଥିଲି
ଡକ୍ଟର ଲୋହିଆ କଥା କ'ଣ, ଜଷ୍ଟିସ୍ ଲୋହିଆ କଥା କାହିଁ ଉଠେଇଲେ?
ଟିକେ ଟିକେ, ହଁ ହଁ,
ଜଷ୍ଟିସ୍ ଲୋହିଆ କଥା କାହିଁ ଉଠେଇଲେ?
ଆଜ୍ଞା।
ଜଷ୍ଟିସ୍ ଲୋହିଆ ତ ତା ପୁଅ ତ ନିଜେ କହୁଛି ତାଙ୍କର ସେ ବାପାଙ୍କ ତାର ହାର୍ଟ ଆଟାକ୍ ହେଲା, ମଲା। ସେ କଥା କୋର୍ଟ ବି କହିଲା।
ଆଜ୍ଞା, ପୁଅ କହୁଛନ୍ତି, ପୁଅ କହିବେ, ପୁଅ କହିବେ, ପୁଅଙ୍କୁ ଆପଣ ଧମକ ଦେଇଛନ୍ତି, ଆପଣ ଧମକ ଦେଇଛନ୍ତି, ଆପଣ ଧମକ ଦଉଛନ୍ତି।
ଶୁଣନ୍ତୁ, ଆପଣ ଶୁଣ, ଆପଣ କ'ଣ କହିଲେ? ଆପଣ ଯାଇଥିଲେ ଦେଖିବାକୁ, ତା ଧମକ ଦଉଛନ୍ତି। ଆପଣ ଯାଇଥିଲେ ଧମକ ଦେଖିବାକୁ, ଆପଣ ଯାଇଥିଲେ ଦେଖିବାକୁ, ବେକାର କଥା ଉଠାଉଛନ୍ତି।
ଆପଣଙ୍କ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଛନ୍ତି ଆପଣ ତାକୁ ଧମକ ଦଉଛନ୍ତି।
ଶୁଣନ୍ତୁ, ଏଇ ଯୋଉ ଶୁଣନ୍ତୁ, କୋର୍ଟ କଥା ମାନିକିରି ଚୁପ୍ ରହନ୍ତୁ।
ଆପଣ ଆଉ ଧମକ ଦେଇପାରିବେନି, ଆପଣ ମତେ ଧମକ ଦେଇପାରିବେନି, ଆପଣ ଅନ୍ୟ କାହାକୁ ଧମକ ଦେବେ, ମତେ ଦେଇପାରିବେନି।
ଆଉ ସମୟ ଗଲାଣି, ଫାଲତୁ କଥା କହି ଲୋକ ଶୁଣିବେନି, ଆଉ ଆପଣ କଥା କେହି ଶୁଣିବେନି, ବୁଝିଲେ?
ଶୁଣନ୍ତୁ, ମନେ ରଖିଥାନ୍ତୁ, ମତେ ଧମକ ଦେବେନି, ମତେ ଧମକ ଦେଲେ ଅସୁବିଧାରେ ପଡ଼ିବେ।
କୋର୍ଟର ରାୟକୁ ମାନନ୍ତୁ, ଚୁପ୍ ବସନ୍ତୁ, ବେକାର କଥା କୁହନ୍ତୁନି।
ଆଜ୍ଞା ଶୁଣନ୍ତୁ, ଚୁପ୍ ବସନ୍ତୁ ନୁହେଁ, ଆପଣ ଚୁପ୍ କିଏ କହିବାକୁ?
କୋ ଲୋହିଆ କଥା ଆଉ କ'ଣ? ଜଷ୍ଟିସ୍ ଲୋହିଆ କଥା କ'ଣ ଉଠେଇଲେ କାହିଁକି?
ଆପଣ ଚୁପ୍ ବୋଲି କହିପାରିବେନି।
ଲୋହିଆ କଥା କୋର୍ଟ, ସୁପ୍ରିମ କୋର୍ଟ ଉପରେ ଆପଣ କଥା କହିବେ ନାହିଁ।
ମୋ କହିବା କଥା ହଉଛି, ମୋ କହିବା କଥା, ମୁଁ ଉତ୍ତରପ୍ରଦେଶ ସରକାରଙ୍କୁ ବିନମ୍ର ରିକ୍ୱେଷ୍ଟ କରିବି, ମୁଁ ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏ ନିର୍ଦ୍ଦେଶକୁ କୌଣସି ଏକ ସେକ୍ସନ ଗ୍ରହଣ କରୁନାହିଁ, ତାହେଲେ ଆପଣ ହାଇକୋର୍ଟକୁ ଯାଆନ୍ତୁ, ସୁପ୍ରିମକୋର୍ଟକୁ ଯାଇପାରିବେ।
ସୁପ୍ରିମ କୋର୍ଟ ଉପରେ ଆପଣ କଥା କହିବେ। ସୁପ୍ରିମ କୋର୍ଟ ଜଷ୍ଟିସ୍ ଲୋହିଆ କେସ୍ରେ ନିଷ୍ପତ୍ତି ଦେଇସାରିଛି, ତାପରେ ପୁଣି ଆପଣ ଉଠେଇବେ ପୁରୁଣା କଥା, ଅଯଥା କଥା। ମଲା ଘୋଡ଼ାର ଟାଙ୍କ ମାପିକି ଲାଭ ନାହିଁ, ବୁଝିଲେ? ଆପଣ ଅଯଥା କଥା ଉଠାନ୍ତୁନି। ଜଷ୍ଟିସ୍ ଲୋହିଆ କଥା କାହିଁ ଉଠେଇଲେ ଏଠି?
ମୁଁ ଯଥା କଥା ଆପଣ ଉଠେଇବାର କିଛି ଅସୁବିଧା ନାହିଁ।
କ'ଣ ତାର ରିଲେଭାନ୍ସ ଅଛି ଏଠି?
ଏଭଳି ଘଟଣା ଘଟି ଚାଲିଛି, ଏଭଳି ଘଟଣା ଘଟି ଚାଲିଛି।
କ'ଣ ରିଲେଭାନ୍ସ ଅଛି ଏଠି? ମୁଁ ପଚାରୁଛି। ଆରେ ଘଟି, ଆପଣ ମାନେ ହିଁ ମିଛ କଥା ଏଠି ସବୁ ପ୍ରଚାର କରୁଛନ୍ତି।
ଆଉ ସୁପ୍ରିମକୋର୍ଟର ଜଜେସ୍ ମାନେ ଆସି କଣ କଲେ?
ସମସ୍ତେ ଜାଣି ସାରିଲେଣି ଆପଣ ମିଛ କହୁଛନ୍ତି।
ସୁପ୍ରିମକୋର୍ଟର ଜଜେସ୍ ମାନେ ଆସି କଣ କଲେ?
ସବୁ ମିଛ କଥା କହିକିରି ଆପଣ ମାନେ ଏଠି କେତେ ଦିନ ଆଉ ତିଷ୍ଠିବେ?
ପ୍ରେସ କନଫରେନ୍ସ କଲେ, ପ୍ରେସ କନଫରେନ୍ସ କଲେ regarding the independence of the judiciary.
ସେ ବହୁତ ସରିଗଲାଣି, ବିଲକୁଲ ନାହିଁ। ବା ଜୁଡ଼ିସି ଆପଣ ମାନେ ହିଁ ଜୁଡ଼ିସିଆରୀ ଇଣ୍ଡିପେଣ୍ଡେନ୍ସ ନଷ୍ଟ କରି ରାତି 12ଟାରେ, ଆପଣଙ୍କ ଲୋକମାନେ ରାତି 12ଟାରେ ଯାଇକିରି ପୁରା ଜଜଙ୍କୁ ଉଠେଇକିରି ଆଣିକିରି ଆତଙ୍କବାଦୀ ପାଇଁ ଲାଗୁଛନ୍ତି, ଲଢୁଥିଲେ, ଆତଙ୍କବାଦୀ ପାଇଁ ଲଢୁଛନ୍ତି ଆପଣ।
ଆପଣ ସେତେବେଳେ ପ୍ରଶ୍ନ ଉଠେଇଥିଲେ, ଆପଣ ପ୍ରଶ୍ନ ଉଠେଇଥିଲେ, ଆଜି ଆପଣ ପ୍ରଶ୍ନ ଉଠଉଛନ୍ତି ଏଠି। ଆଜି ଆଜ୍ଞା ଶୁଣନ୍ତୁ, ଆପଣ କୁହନ୍ତୁ, ଏ ଭାରତ ଭାଇଚାରା କେମିତି ରହିବ କୁହନ୍ତୁ, କେମିତି ଆଜି ସମସ୍ତେ ରହିବେ, କେମିତି ଭାଇଚାରା ରହିବ, ଭାରତ ବର୍ଷ
ଆଉ ଜଷ୍ଟିସ୍ କ'ଣ? ଆପଣ ଧମକେଇକିରି ଜଜ୍ ମାନଙ୍କୁ ରାୟ ବାହାର କରୁଥିଲେ, ବେଲ୍ ନଉଥିଲେ ଆତଙ୍କବାଦୀ ମାନଙ୍କୁ। ଆଉ କାହା କଥା କହୁଛନ୍ତି ଆପଣ? ଆତଙ୍କବାଦୀ ମାନଙ୍କର ସପୋର୍ଟର, ଆତଙ୍କବାଦୀ
ଟିକେ
କେମିତି ଆଗକୁ ଯିବ ସେ କଥା କୁହନ୍ତୁ।
ମାନଙ୍କୁ, ଜଜ୍ ମାନଙ୍କୁ ଧମକେଇଥିଲେ। ଜଷ୍ଟିସ୍ ଗୋଗୋଇ କହିଲେ ତମକୁ ତା କେମିତି ସେଠି ତମର ଲୋକମାନେ ସେଠି ଚଳିକି ଯାଇକିରି ଗୋଟେ ଗୋଷ୍ଠୀ ତିଆରି କରି ଜଜ୍ ମାନଙ୍କୁ ଧମକଉଛନ୍ତି, କେମିତି ତାଙ୍କୁ ସବୁ, କେମିତି ତାଙ୍କୁ ସବୁ, କେମିତି ଆପଣ ଜଜ୍ ରାୟ ବାହାର କରୁଛନ୍ତି, ଜଜ୍ ମାନଙ୍କୁ କେମିତି ବ୍ଲାକମେଲ କରୁଛନ୍ତି, କେମିତି ଗୋଟେ ଗୋଷ୍ଠୀ କରିଛନ୍ତି ଆପଣ ଜାଣିଛନ୍ତି ସମସ୍ତେ।
ନିଜେ ପୁରା ରଞ୍ଜନ ଗୋଗୋଇ ପୁରା ପ୍ରେସ କନଫରେନ୍ସ କରିଥିଲେ, ବରିଷ୍ଠ ସାମ୍ବାଦିକ କହିବେ କିଏ ପ୍ରେସ କନଫରେନ୍ସ କରିଥିଲେ? ରଞ୍ଜନ ଗୋଗୋଇ, ରଞ୍ଜନ ଗୋଗୋଇ, ରଞ୍ଜନ ଗୋଗୋଇ, ରଞ୍ଜନ ଗୋଗୋଇ ସେଥିରେ ଥିଲେ କି?
ଆପଣ ଜଷ୍ଟ ମାନଙ୍କୁ, ଆପଣ ଦୀପକ, ଆରେ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ଆପଣ ଆଣିଥିଲେ ଯେ କାହିଁକି ଆଣିଥିଲେ ଆପଣ?
ଯଦି ରଞ୍ଜନ ଗୋଗୋଇ ସେଥିରେ ଥିଲେ ତାହେଲେ କଣ କହୁଛନ୍ତି?
ସବୁ ଯିଏ ଆପଣଙ୍କ କଥା ନ ଶୁଣିଲା, ଆପଣ ଯୋଉ ଗୋଷ୍ଠୀ ସେଠି କରିଛନ୍ତି, ତାଙ୍କ କଥା ନ ଶୁଣିଲେ ତାଙ୍କୁ ଆପଣ ହଇରାଣ କରିବେ, ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବେ, ତାଙ୍କ ଭିତରେ ଇମ୍ପିଚମେଣ୍ଟ ଆଣିବେ।
ରଞ୍ଜନ ଗୋଗୋଇ ଥିଲେ କି? ଅନ୍ୟ ଜଜେସ୍ ମାନେ ଆଜି କଣ କହୁଛନ୍ତି? ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଏ ଦେଶ ଆମର, ଏ ଦେଶ ଆମର, ଆମେ ରହିବୁ, ଏଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ, ସେଥିପାଇଁ ଆପଣ ପ୍ରଯତ୍ନବାନ ହୁଅନ୍ତୁ।
ଏଇ ସବୁ ଚାଲିଥିଲା ଆପଣଙ୍କର, ସିଏ ଆଉ ଚାଲିବ ନାହିଁ, ବୁଝିଲେ? ଆପଣ ନିଜ ଯୋଉ କୋର୍ଟ ଉପରେ, ଜୁଡ଼ିସିଆରୀ,
ଏ ଦେଶରେ ଭାଗ ଭାଗ
ଟିକେ
ଏକ୍ଜିକ୍ୟୁଟିଭ ଏବଂ ପ୍ରଶାସନ ଉପରେ ଯୋଉ ଆପଣ
ସୃଷ୍ଟି ନ ହଉ।
ଟିକେ
ଚଲେଇଥିଲେ ମନୋମୁଖୀ କାର୍ଯ୍ୟ, ସେସବୁ ଆଉ ଚାଲିବନି, ସେ ସମୟ ଚାଲିଗଲାଣି।
ଅପେକ୍ଷା କରନ୍ତୁ, ଦେଶ ଦେଖିଲା, ଦେଶ ଦେଖିଲା, ଦେଶ ଦେଖିଲା ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ କିଭଳି ଦେଶକୁ ଆଗକୁ ନେଲେ।
ଲୋକମାନେ ସତ କଥା ଜାଣୁଛନ୍ତି। ଅଯଥା କଥା କୁହନ୍ତୁନି, ଏଇ କଥାରେ କୁହନ୍ତୁ, ରାମ ମନ୍ଦିର ଚାଲିଛି ସେ ବିଷୟରେ କଥାବାର୍ତ୍ତା କରନ୍ତୁ।
ଆଜି 25 କୋଟି ଯେତେବେଳେ ଶ୍ରମିକ ଚାଲି ଚାଲି ଆସିଲେ, ଏ ପରିସ୍ଥିତି ଦେଶ ଦେଖିଛି, ଆଜି ମଧ୍ୟ ପରିସ୍ଥିତି ଦେଖୁଛି।
ବର୍ତ୍ତମାନ ଜଜ୍ ଯାହା କହିଲେ ତାକୁ ଆପଣ ମାନୁଛନ୍ତି ନା ନାହିଁ ସେ କଥା କୁହନ୍ତୁ। ଆପଣ ବର୍ତ୍ତମାନ ଏ କୋର୍ଟର ରାୟ ମାନିବେ ନା ନାହିଁ? ଏ କୋର୍ଟର ରାୟକୁ ମାନୁଛନ୍ତି ନା ନାହିଁ କୁହନ୍ତୁ।
କୋଭିଡ-19ରେ ସାଧାରଣ ଲୋକଟିଏ ବି ସଫର କରୁଛି।
ଅଯଥା କଥା କାହିଁ ଯାଉଛନ୍ତି?
ରଜନୀ ମହାନ୍ତି, ହଁ
ଅଯଥା କଥା କାହିଁ କହୁଛୁ? ଆପଣ ଏ କୋର୍ଟର ରାୟକୁ ମାନୁଛନ୍ତି ନା ନାହିଁ କୁହନ୍ତୁ।
ନାଇଁ, କୋର୍ଟ ଶୁଣନ୍ତୁ ଆଜ୍ଞା,
ତାପରେ ପରବର୍ତ୍ତୀ କ'ଣ ହବ ସେ ବିଷୟରେ ପରବର୍ତ୍ତୀ ଚର୍ଚ୍ଚା ହବ। ଯିଏ ଶୁଣନ୍ତୁ, ରାମ ମନ୍ଦିରର ଯିଏ ପକ୍ଷଭୁକ୍ତ ହେଇଥିଲେ ସିଏ ବର୍ତ୍ତମାନ ମୁସଲିମ ସମ୍ପ୍ରଦାୟର ଲୋକ, ସିଏ ସବୁ କହିସାରିଲେଣି ଯେ ଆମେ ଏ ରାୟକୁ ମାନୁଛୁ, ସ୍ୱାଗତ କରୁଛୁ, ଯାହା ତୁଟିଗଲା ସରିଗଲା, ଆମେ ବି ଖୁସି।
ପରବର୍ତ୍ତୀ
ଆପଣ ପୁଣି ସେଥିରେ କାହିଁ କହୁଛୁ? ଯଦି ଲ ବଢ଼ିଯିବ ସେ ତାର ଯାଉ, ତାର କ'ଣ ଅଛି ଭ୍ୟାଲିଡିଟି ଦେଖାଯିବ ସେତେବେଳେ। ସେମାନେ ସେ ଯେଉଁମାନେ ପକ୍ଷଭୁକ୍ତ ହେଇଛନ୍ତି, ସେ ସିବିଆଇ ସେ ତାର ପକ୍ଷ କ'ଣ ନେଉଛି ଦେଖିବା, କି ଯେଉଁମାନେ ଯେଉଁ ସବୁ ଅଭିଯୁକ୍ତ ଅଛନ୍ତି ସେମାନେ ଥିଲେ ବରି ହେଇছে, ସେମାନେ ତାଙ୍କର ଲଢ଼ିବେ। ଏଥିରେ ନ ହୋଇକିରି ଯେଉଁ ପିଲା ପେଟରେ ଅଛି ତା ଉପରେ କାହିଁ ଆମେ ଚର୍ଚ୍ଚା କରିବା?
ସରିଲା, ଆପଣଙ୍କ କଥା ସରିଲା ତ?
ଆମେ ବର୍ତ୍ତମାନ ରାୟ ଉପରେ କହିବା ଯେ ବର୍ତ୍ତମାନ ଯେଉଁ ରାୟ ବାହାରିଛି ତାକୁ ଆମେ ମାନୁଛୁ ଏବଂ ପରବର୍ତ୍ତୀ ଯାହା ହବ ସେଥିରେ ସେମାନେ ଦେଖିବେ।
ନାଇଁ, ଏ କଥା ସରିଲା ନା ମତେ କହିବାକୁ ସୁଯୋଗ ମିଳିବ?
ଆମେ କାହିଁ ଗୋଟିଏ ସମ୍ପ୍ରଦାୟ କଥା, ବହୁ ସମ୍ପ୍ରଦାୟର ଲୋକମାନେ ଅସନ୍ତୁଷ୍ଟ ନାହାନ୍ତି।
ନାଇଁ,
ଯିଏ ମୂଳ ବିବାଦୀୟ ଲୋକ, ଯିଏ ରାମ ଜନ୍ମଭୂମି ପାଇଁ ଲଢୁଥିଲେ, ସିଏ ଯେତେବେଳେ ସନ୍ତୁଷ୍ଟ ଅଛନ୍ତି, ଆଉ ଅନ୍ୟମାନଙ୍କର କ'ଣ ଯାଉଛି? ତାଙ୍କର କ'ଣ ସେଠି ଅଛି ଇଣ୍ଟରେଷ୍ଟ?
ସରିଗଲା ତ ଆପଣଙ୍କ କଥା?
କୁହନ୍ତୁ।
ପ୍ରଥମ କଥା ଆପଣ ବୋଧେ ସ୍ପଷ୍ଟ ଭାବରେ ଶୁଣନ୍ତୁ, ବିଚାରର ରାୟକୁ ଆମେ କେବେ ହେଲେ ଅବମାନନା କରିବୁ ନାହିଁ।
ବାସ୍ ଠିକ କଥା।
ପ୍ରଥମ କଥା ମୁଁ କହିଛି, ପ୍ରଥମ ସେଣ୍ଟେନ୍ସରେ କହିଛି, ଆଜି ସ୍ପେଶିଆଲ ସିବିଆଇ କୋର୍ଟର ରାୟ ପ୍ରକାଶ ପାଇଛି। ଏ ରାୟକୁ ଆମ ରାୟ ବିରୁଦ୍ଧରେ କିଛି କହିବାର ନାହିଁ, କିନ୍ତୁ ଦୁଇଟି ଶବ୍ଦ ସେଥିରେ କାହିଁ କୋଉଠି ନା କୋଉଠି ମନକୁ ବ୍ୟଥା ଦଉଛି, ଦ୍ୱିଧା ଦଉଛି ଏବଂ ପ୍ରଶ୍ନ ମୁଁ ମତେ ନିଜକୁ ପଚାରୁଛି ଯେ ସେଠି କୌଣସି ପ୍ରକାରର କ'ଣ ଥିଲା, କନ୍ସପିରେସି ନଥିଲା, କ'ଣ ଥିଲା, ମୋବ୍ ସାଇକୋଲୋଜି ଥିଲା। ପ୍ରଶ୍ନ ଉଠୁଛି ମୋବ୍ ସାଇକୋଲୋଜି ହେଲା କେମିତି, ମୋବ୍ ଗଲେ କାହିଁକି, ମୋବ୍ କେମିତି ଗଲେ, କାହାର ସରକାର ଥିଲା? ଆପଣଙ୍କ ସରକାର ଥିଲା। ଗୋଟେ ବିବାଦୀୟ ସ୍ଥଳକୁ ଆପଣ ଏତେ ଲୋକ କେମିତି ଗଲେ? ଆପଣ କୁହନ୍ତୁ, କୋଭିଡ-19 ମହାମାରୀ ସମୟରେ ନିୟମ କରାଗଲା କେହି ପଦାକୁ ଆସିବେନି, କେତେ ଜଣ ଲୋକ ପଦାକୁ ଆସିଛନ୍ତି? କେହି ଆସିଥିଲେ ଆଜ୍ଞା? ଆପଣ ଆସିଥିଲେ?
ନା, ହଁ, କହିସାର।
ଆପଣ ଟିକେ ଆପଣ ଶୁଣନ୍ତୁ, ଆପଣ କହିଲେ ମୁଁ ଆପଣଙ୍କ କଥା ଶୁଣୁଥିଲି। ଯଦି ସେଇଭଳି ଏକ ବିବାଦୀୟ ସ୍ଥଳରେ 144 ଧାରା ଜାରି, ସେଠି ଲକ୍ଷ ଲକ୍ଷ ଲୋକ ପହଞ୍ଚିଲେ କେମିତି? ରାଜ୍ୟ ସରକାରଙ୍କର ଆଇନ କାନୁନ ବ୍ୟବସ୍ଥା କ'ଣ ଥିଲା? ଏବଂ ବିବାଦୀୟ ଢାଞ୍ଚାଟିର ଆଜି ନିଷ୍ପତ୍ତି ହେଇସାରିଛି ସୁପ୍ରିମକୋର୍ଟରେ, ସେ ବାଟକୁ ଆମେ ଯିବା ନାହିଁ। କଥା ହେଉଛି ଭଙ୍ଗାଯିବା ଘଟଣା ଉପରେ ପ୍ରଶ୍ନ ଉଠି ପଡ଼ିଛି। ଆଜି ମନ୍ଦିର ହବ କି ମସଜିଦ ହବ ସେ କଥା ସରିଯାଇଛି, ସେ କଥାକୁ ଆଉ ଯିବାନି। କଥା ହେଉଛି ଆପଣଙ୍କ ସରକାର ଥିଲା, ଆପଣଙ୍କ ସରକାର କାହାର? ଲୋକଙ୍କର। ଆପଣଙ୍କ ସରକାର ସେଠି କାହିଁକି ଏଭଳି ମୋବକୁ ଚେକ୍ କଲେ ନାହିଁ? ଆଇନର ବ୍ୟବସ୍ଥାକୁ କାହିଁକି ରଖିଲେ ନାହିଁ? ଆଇନକୁ ଉର୍ଦ୍ଧ୍ୱରେ ନ ରଖି କ'ଣ ହେଲା? ମୁଁ ସେଇ ପ୍ରଶ୍ନଟି ଆପଣଙ୍କୁ ପଚାରୁଛି, ଆପଣ ୟାର ଉତ୍ତର ରଖନ୍ତୁ ତ।
ଯିବି, ହଁ
ଯଦି ଆପଣ କୋଭିଡ-19ରେ ଆପଣ ଆମକୁ କହିଲେ ଘରୁ କେହି ବାହାରିବେ ନାହିଁ, ଜୀବନ ଆଗ, କେହି ଘରୁ ବାହାରିଲେ? 144 ଜାରି କରାଗଲା, ପରିବାବାଲାଟିଏ ପରିବା ବିକ୍ରି କରିପାରିଲା, କ୍ଷୀରବାଲାଟିଏ ପରା ଦେଖିଲେ ଆପଣ ରାସ୍ତାରେ କ୍ଷୀର ଢାଳିଦେଲା, ଆପଣ ତାକୁ ବାଡ଼େଇଲେ, ସାଧାରଣ ଲୋକଟିଏ ପରା ଔଷଧ ପାଇଁ ଯାଇପାରିଲାନି, ଆଜି ପରା ଅନ୍ୟାନ୍ୟ ରୋଗୀମାନେ ଚିକିତ୍ସା ପାଉନାହାନ୍ତି। ଆପଣ ତ ସବୁ ଦେଖିଲେ। ତାପରେ କୁହନ୍ତୁ, ଯଦି ଦେଶବାସୀ ଏ ଆଇନକୁ ମାନିପାରିଲେ, କ'ଣ ଘଟିଥିଲା ଡିସେମ୍ବର 6 1992ରେ? ଲକ୍ଷ ଲକ୍ଷ ଲୋକ ସେଠି ପହଞ୍ଚିଲେ କିଭଳି? ଏବଂ ଆପଣଙ୍କ ସରକାର ଥିଲା କି ନାହିଁ? ଆପଣଙ୍କ ସରକାର ଥିଲା କି ନାହିଁ?
ଡକ୍ଟର ଦାସ, ଡକ୍ଟର ଦାସ, ଟିକେ ଟିକେ
ଆପଣ ଯୋଉ ସରକାରଙ୍କ ପାଇଁ ଆଡଭୋକେସି କରୁଛନ୍ତି, ଯାହାଙ୍କ
ଶୁଣନ୍ତୁ, ଏଇଟା ଶୁଣନ୍ତୁ, ଏଇଟା
ଟିକେ ଟିକେ
ପାଇଁ ଠେଙ୍ଗା ଧରି ରାସ୍ତାରେ ଘୁଲୁଛନ୍ତି ହାଫ ପ୍ୟାଣ୍ଟ ପିନ୍ଧି, ଆପଣଙ୍କ ସରକାର ଥିଲା କି ନାହିଁ?
ଶୁଣନ୍ତୁ, ଶୁଣନ୍ତୁ, ଆମର ସେଇଟା ଯୋଉ ରାମ ଜନ୍ମଭୂମି ଆନ୍ଦୋଳନର ନେତୃତ୍ୱରେ, ଶୁଣନ୍ତୁ, ରାମ ହେ ଆନ୍ଦୋଳନ କଥା ଏଇଟା ଅଛି,
ପୁଣି ଶୁଣନ୍ତୁ ଆଜ୍ଞା, ରାମ ଜନ୍ମ ଆନ୍ଦୋଳନ ଆପଣ ନାଇଁ, ଆପଣ ଶୁଣନ୍ତୁ,
ଟିକେ
ଆପଣ ଆନ୍ଦୋଳନ
ଆପଣ
ଡକ୍ଟର ଦାସ,
କଥା ହିଁ ଅଛି।
ଭାଷାଟି କରନ୍ତୁ, ଭାଷାଟି କରନ୍ତୁ।
ଡକ୍ଟର ଦାସ, ଡକ୍ଟର ଦାସ, ଟିକେ ମହାନ୍ତି, ଟିକେ ଡକ୍ଟର ଦାସ, ଡକ୍ଟର ଦାସ,
ରାମ ଜନ୍ମଭୂମି ଆନ୍ଦୋଳନର ଡାକରାରେ ସାରା ଦେଶରୁ ହଜାର ହଜାର ନୁହଁ ଲକ୍ଷ ଲକ୍ଷ ଲୋକ ଯାଇଥିଲେ।
କିଏ ଡାକରା ଦେଇଥିଲା ସାର୍?
ରାମ ଜନ୍ମଭୂମି ଆନ୍ଦୋଳନ ନ୍ୟାସ ଯୋଉ ଅଛି ସେଇ ଡାକରା ଦେଇଥିଲା, ତାଙ୍କର ନେତୃତ୍ୱରେ ସାରା ଦେଶ ଆହ୍ୱାନରେ ସମସ୍ତେ ସାରା ଦେଶରୁ ଲୋକମାନେ ଯାଇଥିଲେ ସେଠି।
ଭେରି ଗୁଡ, ବାସ୍। କଣ ପାଇଁ ଯାଇଥିଲେ?
ସେଠି ମନ୍ଦିରର ସେ କରସେବା କରିବା ପାଇଁ, କରସେବା କରୁଥିଲେ ଏବଂ ସେଇଠି 12ଟା ପର୍ଯ୍ୟନ୍ତ, ଶୁଣନ୍ତୁ, ସେ ଜାଗାରେ 144 ଛାଡ଼ିକିରି ବାକି ଜାଗାରେ କରୁଥିଲେ।
କଣ ସାର୍? ସେଠି 144 ଜାରି ହେଇଥିଲା ବାକ, ତାହେଲେ ସେଠି ଫେର
ସେଠି ଯୋଉ ଶୁଣନ୍ତୁ, ସେଇଠି ଯୋଉ ଲୋକ ଜମା ହେଲା ପରେ ବହୁ ସଂଖ୍ୟାର ଲୋକ ଜମା ହେଇଥିଲେ, ସେ ଭିତରୁ ଯାଇକି ସେଠିକି ଲୋକମାନେ ପରବର୍ତ୍ତୀ ଅବସ୍ଥାରେ ବିଶୃଙ୍ଖଳିତ ହେଇ ଯାଇ ଭାଙ୍ଗିଛନ୍ତି।
ଆଉ ମୁଁ ଆପଣଙ୍କ ପାଖକୁ କଥା ସାର୍, ଲୋକ ଟିକେ
ଶୁଣନ୍ତୁ, ମୁଁ କହିସାରେ, ଏଇ ଯୋଉ ଭାଙ୍ଗିଲେ ସେ ଶୁଣନ୍ତୁ, ହଁ ଶୁଣନ୍ତୁ, ବିଶୃଙ୍ଖଳିତ ହେଇକି ଭାଙ୍ଗିଲେ, ଶୁଣନ୍ତୁ, ସେଇଥିପାଇଁ ଶୁଣନ୍ତୁ, ଶୁଣନ୍ତୁ, ନା ନା, ଆରେ ଶୁଣ, କହିସାର,
ଏ ଲୋକମାନଙ୍କୁ ଡାକିଥିଲେ ଆପଣ ତ? ଯଦି ଆପଣମାନେ ଲୋକଙ୍କୁ ଡାକରା ଦେଇଥିଲେ, ଲୋକମାନେ ବିଶୃଙ୍ଖଳିତ, ନେତା ବନ୍ଧା ହେବା ଉଚିତ, ନେତା ବନ୍ଧା ହେବା ଉଚିତ।
ଟିକେ ଟିକେ
ଶୁଣନ୍ତୁ, କହିସାର, ବର୍ତ୍ତମାନ ଶୁଣନ୍ତୁ, ଶୁଣନ୍ତୁ,
ସାହିନ ନା ସାହିନବାଗ ଘଟଣା କଣ?
ଶାହିନବାଗ ଘଟଣା କଣ?
ଆରେ ଶୁଣ, ଶୁଣ, ସେ କଥା ଜାଣି ଶୁଣ, ମୋ କଥା କହିଛି।
ଶାହିନବାଗ ଘଟଣା କଣ? କୁଆଡେ ଯିବି? ଆପଣ ଯୋଉଠି କହିବେ, ଆପଣଙ୍କ ଅର୍ଡରରେ।
ମନ୍ଦିର କଥା ମନ୍ଦିର କଥା ଶୁଣି
ଆପଣ
ଟିକେ ମହାନ୍ତି।
ମନ୍ଦିରର ଯେ କାରସେବକ ମାନେ ଯେତେବେଳେ ଯାଇଥିଲେ ସେଠିକି, ସେ ଜାଗାରେ ଯାଇକିରି ସେମାନେ କାରସେବା କଲେ। କିଛି ଲୋକ ସେଠୁ ଯାଇକିରି ସେଠୁ ତାପରେ ଭାଙ୍ଗିବା ଆରମ୍ଭ କଲେ। ତାକୁ ଦେଖି ଅନ୍ୟମାନେ ଗଲେ, ସେଟା ଜାଗା ଢାଞ୍ଚାଟା ଭାଙ୍ଗିଗଲା। ବର୍ତ୍ତମାନ ମୁଁ ପ୍ରଶ୍ନ ପଚାରୁଛି ଯେ କୁହନ୍ତୁ ଯେ ଏଇ ଯୋଉ ଜାଗା, ମୂଳ ଜାଗାଟା ଯୋଉ, ସେଟା ରାମଙ୍କର ଜନ୍ମସ୍ଥାନ ଥିଲା ଏବଂ ସେଇଟା ଆମର ଜାଗା, ଆମେ ତାକୁ ଦଖଲ କରିବାକୁ ଆମେ ଯାଇଛୁ ସେଠିକି, ରାମକୁ ବସେଇବୁ, ରାମଙ୍କର ଜନ୍ମସ୍ଥାନରେ ମନ୍ଦିର ହବ, ଏଇଟା ଆମର ଜାଗା, ସେଥିପାଇଁ ଆମର ସେଇଠି ଶିଳାନ୍ୟାସ ହେଇଛି, ସେଇଠି କରସେବା କରିବା ପାଇଁ ଲୋକମାନେ ଯାଇଛନ୍ତି। ତେଣୁ ବର୍ତ୍ତମାନ ଯଦି ସୁପ୍ରିମକୋର୍ଟ କହିସାରିଲା ଯେ ମନ୍ଦିର ତ ସେଇ ଜାଗାରେ ହିଁ ହବ ଏବଂ ସେଇଟା ରାମଙ୍କର ଜନ୍ମସ୍ଥାନ, ଯଦି ଆଉ ଜଣେ କିଏ ଲୋକ ସେଠି ମାଡ଼ି ବସିକିରି ମୋ ଜାଗାରେ ଘର କରିଦେଇଛି, ରହିଯାଇଛି, ଦଖଲ କରିଛି, ମୁଁ ନାହିଁ, ମୋ ପୁଅ ଆସିଲା, ନାତି ଆସିଲା, ଭାଙ୍ଗିଦେଲା ତାକୁ ସେଠୁ, ତମେ ତା ନାଁରେ କେସ୍ କଲ। ଯେତେବେଳେ ରିପୋର୍ଟ ଆସିଗଲା ଯେ ଏଇ ଜାଗାଟା ହେଉଛି ରାମଙ୍କର ଜନ୍ମସ୍ଥାନ, ଏଇଟା ମୋର ଜାଗା, ମୋର ପିଲାମାନଙ୍କର ଜାଗା, ଯେତେବେଳେ ଅଧିକାର ଆସିଗଲା, ପୁଣି ଆଉ ଏ ମଲା କେସ୍ର ମାନେ କ'ଣ ରହିଲା? ମଲା ଘୋଡ଼ା ଟାଙ୍କ ମାପିବାର ମାନେ କ'ଣ ରହିଲା?
ନିଶ୍ଚିତ ଭାବରେ,
ଯୋଉଠି ଆମର ଘର ଆସିଗଲା।
ଗୋଟିଏ ମିନିଟ୍, ଗୋଟିଏ।
ଆରେ ମୋର ସତ, ଆଜି ଯଦି ସେ ମସଜିଦ ଥାନ୍ତା ସେଠି, ଆଜି ତ ସେ ଭଙ୍ଗା ହେଇଥାନ୍ତା। ସିଏ ଭାଙ୍ଗିଥିଲେ କାହାକୁ ତମେ ଦୋଷ ଦେଇଥାନ୍ତା?
Very good.
ବର୍ତ୍ତମାନ କଥା ହଉଛି, ଯେହେତୁ ସେଇଟା ବର୍ତ୍ତମାନ ରାମଙ୍କର ଜନ୍ମସ୍ଥାନ ପ୍ରମାଣିତ ହେଲା, ତା ତଳୁ ତାର ଜିନିଷ ବାହାରିଲା, ସେଇ ଭଙ୍ଗା ହେଲା ତ ତା ତଳୁ ଜିନିଷ ସବୁ ବାହାରିଲା, ନ ବାହାରିଥିଲା ଆଜିକେ ପ୍ରମାଣ କେମିତି ଆସିଥାନ୍ତା ସବୁ ଜମା କରିଥା।
ବଢିଆ।
ତେଣୁ କଥା ହଉଛି ଯେ ଯୋଉ ଜିନିଷଟା ହେଇଗଲା ଏବଂ ଯେଇଟା
ସୁପ୍ରିମକୋର୍ଟ ଯାହା ରାୟ ଦେଇ ସାରିଲେଣି।
ରାୟ ସୁପ୍ରିମକୋର୍ଟ ସରିଲା ପରେ ଆଉ ପୁଣି ସେ ମଲା ଘୋଡ଼ା ଟାଙ୍କ ମାପି ଲାଭ କଣ ଅଛି?
Very
ଦ୍ୱେଷର କିଛି କଥା ନାହିଁ। ବର୍ତ୍ତମାନ ସମସ୍ତ ପକ୍ଷ ୟାକୁ ସ୍ୱୀକୃତ କରିନେଇଛନ୍ତି ରାମଙ୍କର ଜନ୍ମସ୍ଥାନ ଏବଂ ମାନି ନେଇଛନ୍ତି ଏବଂ ଢାଞ୍ଚା ଥିଲା, ବେଆଇନ ଭାବରେ ଥିଲା ଏବଂ ବେଆଇନଟାକୁ ଭାଙ୍ଗି ଦେଇଥିଲେ। ତେଣୁ ବେଆଇନ କେତେବେଳେ ଭଙ୍ଗା ଯାଇଥିଲା ବୋଲି ବର୍ତ୍ତମାନ ସୁପ୍ରିମକୋର୍ଟର ନ୍ୟାୟ ଅନୁସାରେ ଏଟା ବୁଝା ସରିଲେଣି। ତା ଉପରେ ପୁଣି ଆଉ ଅସନ୍ତୋଷ ହବାର କଣ? ସମସ୍ତେ ମାନି ନେଇଛନ୍ତି।
ମୋର ଲକ୍ଷ୍ମୀ
ଯିବି ଆପଣଙ୍କ ପାଖକୁ, ଯିବି ଆପଣଙ୍କୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ ମୋ ଅଛନ୍ତି ସାମ୍ବାଦିକ। ଶ୍ରୀ ଦାସ, ବାସ୍ତବରେ ଏଇ ଯୋଉ ରାୟ ଆସିଛି, ଯେଉଁ ରାୟକୁ ନେଇ ଯାହା ଆପଣ ଶୁଣୁଥିଲେ, ବାସ୍ତବରେ ରାୟକୁ ନେଇ ଆପଣ କ'ଣ ରହୁଛି ମତବାଦ?
ନାଇଁ, ଗୋଟେ କଥା ହେଉଛି ଯେ ଆପେକ୍ସ କୋର୍ଟ, ଦେଶର ସୁପ୍ରିମକୋର୍ଟ, ସେ ମୂଳ ସମସ୍ୟାକୁ ସମାଧାନ କରିସାରିଛି। ସେଠି ରାମ ମନ୍ଦିର ତିଆରି ହେବା ଆରମ୍ଭ ହେଇଛି। 5 ଏକର ଜମି ସରକାର ଦେଇଛନ୍ତି ବାବରି ମସଜିଦ ତିଆରି କରିବାକୁ। ତେଣୁ ମୂଳ ସମସ୍ୟା ଫାଇନାଲ ଭର୍ଡିକ୍ଟ ଆସିବା ପୂର୍ବରୁ ଯେଉଁଟା ସିବିଆଇ କେସ୍ ଥିଲା, ସିବିଆଇ କେବେ କେସ୍ ଆରମ୍ଭ କଲା? 6 ବର୍ଷ ହେବ ନରେନ୍ଦ୍ର ମୋଦି ସରକାର ଆସିଲା। ଇଏ ପ୍ରୋବ୍ଲେମଟା 92ର। ତେଣୁ ଇଏ 28 ବର୍ଷ ଭିତରେ କଂଗ୍ରେସ ୟୁପିଏ ସରକାର ଥିଲା। ଆମେ ଯଦି କହିବା ସିବିଆଇ ହେଉଛି ସବୁ ସରକାରର ପୋଷା ଶୁଆ, ତାହେଲେ ୟୁପିଏ ସରକାର ସମୟରେ ପୋଷା ଶୁଆ ଥିଲା କେତେ ବର୍ଷ ଏ କେସ୍ ଯେତେବେଳେ ଆରମ୍ଭ ହେଲା? ତାପରେ ନରେନ୍ଦ୍ର ମୋଦିଙ୍କର 6 ବର୍ଷ ପୋଷା ଶୁଆ ହେଇଛି ଯଦି କହିବେ କଂଗ୍ରେସ ଲୋକ। ତେଣୁ ସେଇ ଯେଉଁ ମୁଖ୍ୟ ଯେତେବେଳେ ଫାଉଣ୍ଡେସନ ପଡ଼ିଲା ସିବିଆଇ ଇନକ୍ୱାରିର, ସେତେବେଳେ ଯେଉଁ ଏଭିଡେନ୍ସ ଆକ୍ଟ ଅଛି, ସେ ତାକୁ ପ୍ରପରଲି ଫଲୋ କରିଛନ୍ତି କି ନାହିଁ? କରିଥିବେ। ଏ ଯେଉଁ କେସ୍ ଡାଏରୀ ଥିବ, ତାକୁ ଷ୍ଟଡି କରିଛନ୍ତି କି ନାହିଁ? ଏଫଆଇଆର୍କୁ ଷ୍ଟଡି କରିଥିବେ କି ନାହିଁ? ତେଣୁ ଯେଉଁ ୱିଟନେସ୍ ଏଭିଡେନ୍ସ ଆକ୍ଟରେ ଏଭିଡେନ୍ସ ମାନଙ୍କୁ ସେମାନେ ଏକ୍ଜାମିନ୍ କରିଥିବେ। ତେଣୁ ଏତେ ବଡ଼ ଗୋଟେ ରିପୋର୍ଟ ଆଣିକି ସେ ଦେଲେ। କଥା ହେଉଛି ଯେ ସେ କନ୍ସପିରେସି ଥିଲା କି କନ୍ସପିରେସି ନଥିଲା, ଯେଉଁ ମାମଲା ରଜନୀ ବାବୁ ଉଠେଇଛନ୍ତି, ମୋ ମତ ହେଉଛି କନ୍ସପିରେସି ଅର୍ଥ ହେଉଛି ଏମାନଙ୍କ ଭିତରେ ଧର୍ମକୁ ଛାଡ଼ି ରାଜନୀତି ନାହିଁ, ରାଜନୀତିକୁ ଛାଡ଼ି ଧର୍ମ ନାହିଁ। ତ କନ୍ସପିରେସି ନିଶ୍ଚିତ ଭାବରେ ଥିବ ଏଇଆ ଯେ ରାମ ମନ୍ଦିରକୁ ଆମେ ମୁକ୍ତି କରିବା, କାହିଁକି ନା ବିଜେପି, ଶିବସେନା ଏବଂ ଆରଏସ୍ଏସ୍ ତାଙ୍କ ଏଜେଣ୍ଡାରେ ପ୍ରିଣ୍ଟେଡ୍ ଥିଲା ଯେ ବିଶ୍ୱ ହିନ୍ଦୁ ପରିଷଦ ତାଙ୍କର ଥିଲା ଯେ ଆମେ ରାମ ମନ୍ଦିରକୁ ଉଦ୍ଧାର କରିବୁ, କାହିଁକିନା ସେଠି ପ୍ରଭୁ ରାମଚନ୍ଦ୍ର ଜନ୍ମ ହୋଇଛନ୍ତି। ଏଠି ମୋର ଗୋଟେ ପ୍ରଶ୍ନ ଆସୁଛି ଜଣେ ଭାରତୀୟ ଭାବରେ, ହିନ୍ଦୁ ଆଉ ମୁସଲମାନ ଭାବରେ ନୁହଁ। ଯଦି ଆମେ କୌଣସି ଲୋକ ଚାହିଁବ ମକ୍କାରେ ଗୋଟେ ମନ୍ଦିର କରିବାକୁ, ଜେରୁଜାଲେମରେ ଜିସସ୍ କ୍ରାଇଷ୍ଟ ଯେଉଁ ଜନ୍ମ ହୋଇଛନ୍ତି ଗୋଟା ଭାଙ୍ଗିକିରି ଡେମୋଲିସ୍ କରି କଲୁ, ଆମେ ଦେଖିବା ଭାରତବର୍ଷରେ କେତେ ଜାଗାରେ ମସଜିଦ ଭାଙ୍ଗିକିରି ମନ୍ଦିର ହେଇଛି ବା କେତେ ଜାଗାରେ ମନ୍ଦିର ଭାବି ମସଜିଦ ହେଇଛି। ଭଙ୍ଗା ଗଢ଼ା ଯେଉଁଠି ରହିଲା ସେଠି ରାଜନୀତି ରହିଲା। କାରଣ ସେ ବାବର ଭାଙ୍ଗୁ, ଆକବର ଭାଙ୍ଗୁ ବା ଆରଏସ୍ଏସ୍ ଭାଙ୍ଗୁ କି ବିଜେପି ଭାଙ୍ଗୁ, କାହିଁକି ହେଲା?
ତାର ତ ଆପଣ ସିଧା କହୁଛନ୍ତି ଭଙ୍ଗା ପଛରେ ରାଜନୀତି ଥିଲା।
ନାଇଁ, ଭଙ୍ଗା, ପ୍ରଥମ ଭଙ୍ଗା ପଛରେ ରାଜନୀତି ଥିଲା। ପ୍ରଥମ ଭଙ୍ଗା ବାବର ଯେତେବେଳେ ଆସିଲା, କ'ଣ ତାର ଦରକାର ଥିଲା? ଠିକ ବୁଲି ବୁଲିକିରି ଅଯୋଧ୍ୟାରେ ଭାଙ୍ଗିଲା, କୃଷ୍ଣ ଯୋଉଠି ଜନ୍ମ ହେଇଥିଲେ ଭାଙ୍ଗିଲା, କାଶୀରେ ଭାଙ୍ଗିଲା। ମତେ କୁହ, ମହମ୍ମଦଙ୍କର ଗୋଟେ ହେୟାର ଥିଲା, ମାନେ ଇତିହାସକୁ ମୁଁ ଯାଉଛି as a student of journalism ଆଉ ଲର ହିସାବରେ ମୁଁ ଯାଉଛି। ସେଠି ଗୋଟେ ଶ୍ରୀନଗରରେ ଗୋଟେ ମୁଣ୍ଡ ବାଳ ଲାଲ ମସଜିଦରୁ ପଳେଇଲା, ସେଠି ରାଇଟିଂ ହେଇଗଲା ହଜରତ ବଲରେ। ତେଣୁ କଥା ହେଉଛି ଧର୍ମ ଭାବନାକୁ ନେଇକି ରାଜନୀତି କରାଯାଏ, ରାଜନୀତିରୁ ଧର୍ମୀୟ ଭାବନାକୁ ଡିଷ୍ଟର୍ବ କରାଯାଏ, ଏହାକୁ ମାନିବାକୁ ପଡ଼ିବ। ଇଏ କେସ୍ରେ ଯେଉଁଟା ସ୍ପେଶାଲ କୋର୍ଟ ସିବିଆଇ ଦେଇଛି, ଆଦେହରେ 16 ଜଣ ମରିଗଲେଣି। କନସ୍ପିରେସିଟାକୁ ତମେ ପ୍ରୁଭ୍ କରିବ ନା, କୋଉଠି ସେ ମିଟିଂ କରିଥିଲେ, କୋଉଠି ସେ ପଇସା ଦେଇଥିଲେ, କୋଉଠି ସେ ଗାଇଡ୍ କରିଥିଲେ ତାଙ୍କୁ। ଏଇ ଯେଉଁ ପଡ଼ିଛି, ଏଇଟା ପ୍ରୁଭ୍ ହେଇପାରିଲାନି। ତେଣୁ ସେମାନେ ମଡିଟ୍ କଲେ। କିନ୍ତୁ ନିଶ୍ଚିତ ଗୋଟାଏ ଯେତେବେଳେ ଏଡ଼େ ବଡ଼ ମୁଭମେଣ୍ଟ ହେଲା 92ରେ ଡିସେମ୍ବରରେ 6ରେ, ତ ନିଶ୍ଚିତ ମିଟିଂ ବୈଠକ ହେଇଥିବ, ଆଲୋଚନା ହେଇଥିବ, ଏଥିରେ କିଛି ସନ୍ଦେହ ନାହିଁ। ତାଙ୍କ ପାଇଁ ଖୋଲାଖୋଲି ଭାବରେ ସେ ଇଲେକ୍ସନ ମାନିଫେଷ୍ଟୋ ଲେଖିଥିଲେ ସେମାନେ। ବିଶ୍ୱ ହିନ୍ଦୁ ପରିଷଦ କହୁଥିଲା, ଆରଏସ୍ଏସ୍ କହୁଥିଲା, ଭାରତୀୟ ଜନତା ପାର୍ଟି କହୁଥିଲା, ଶିବସେନା କହୁଥିଲା ଯେ ସେଠି ଆମର ରାମ ମନ୍ଦିର ଥିଲା, ଆମେ ତାକୁ ଉଦ୍ଧାର କରିବୁ। ସେ ଲାଗି ଫାଇଟଟା ଆରମ୍ଭ ହେଲା ଏବଂ ସେ ପାର୍ଟି ଗୋଟା ପାର୍ଟିକି ଆଣିକି ଏଷ୍ଟାବ୍ଲିଶ କରିଦେଲା। କାହାକୁ? ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ନେଇ ଆଇଲା। ଯେଉଁ ମୁଭମେଣ୍ଟଟା ଆରମ୍ଭ କଲେ ଆଡଭାନୀ, ରାଜନୀତି ଏଷ୍ଟାବ୍ଲିଶ ହେଲା, ଏମାନେ କ୍ଷମତାକୁ ବିଜେପି ଆଇଲା। କିନ୍ତୁ ମୁଁ କାହାକୁ ଧନ୍ୟବାଦ ଦେବିନି, ମୁଁ ଧନ୍ୟବାଦ ଦେବି ରାଜୀବ ଗାନ୍ଧୀଙ୍କୁ, କାରଣ ରାଜୀବ ଗାନ୍ଧୀ ପ୍ରଥମ ଲୋକ ଯିଏକି ଚାବି ଖୋଲିଲେ। ମୁଁ ଧନ୍ୟବାଦ ଦେବି ନରସିଂହ ରାଓଙ୍କୁ, ଯେତେବେଳେ ଆଡ଼େ ବାବ୍ରୀ ମସଜିଦ ଭଙ୍ଗା ଚାଲିଛି, ତାକୁ ଇଣ୍ଟେଲିଜେନ୍ସ ଲୋକ କହୁଛନ୍ତି ବସି ଯାଇ ପହଞ୍ଚିକି, ସାର୍ ଏଭଳିଆ ଚାଲିଛି କଲ୍ୟାଣ ସିଂଙ୍କ ସରକାରରେ। ସେତେବେଳେ ସେ ଧ୍ୟାନରେ ବସିଲେ ଏବଂ ସେଠି କଂଗ୍ରେସର ବଡ଼ ବଡ଼ ନେତାମାନେ ଧ୍ୟାନରେ ବସିଗଲେ। ତେଣୁ ମୁଁ ଆଗେ ଆଜି ଯେଉଁ ରାମ ମନ୍ଦିର ତିଆରି ହେଉଛି, ପ୍ରଥମ ଧନ୍ୟବାଦ ଦେବି ରାଜୀବ ଗାନ୍ଧୀଙ୍କୁ, ଦ୍ୱିତୀୟ ଧନ୍ୟବାଦ ଦେବି ନରସିଂହ ରାଓଙ୍କୁ। ତେଣୁ କଥା ହେଉଛି, ଯଦି ଆମେ ରାଜନୀତି ଦେଖିବା ତାହେଲେ ରାଜନୀତି ଦେଖାଯିବ। ଯଦି
କିନ୍ତୁ ଆପଣଙ୍କ ହିସାବରେ ରାୟ ଠିକ ଅଛି, କାରଣ ଯେହେତୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇ ସାରିଛନ୍ତି ଅଲରେଡି।
ରାୟ କାହିଁକି ଠିକ ଅଛି ନା? ନାଇଁ, ଶୁଣନ୍ତୁ, ସେଠି ଓକିଲମାନେ ଆପିୟର କରିଛନ୍ତି।
ହଁ,
ଆଚ୍ଛା, ଏଠି ସରକାରଟା ସରକାର ବିରୁଦ୍ଧରେ ଯିବ କି? ବର୍ତ୍ତମାନ ତାକୁ ରିଭ୍ୟୁ କିଏ କରିବ? ଏ କେସ୍ଟା ସିବିଆଇ କରିଥିଲା, ସିବିଆଇ କୋର୍ଟରେ ହେଇଥିଲା।
ଓକେ, ଯାହା ରଜନୀ ମହାନ୍ତି ଉଠାଉଥିଲେ କି ସରକାର ଏବେ ତା ବିରୁଦ୍ଧରେ ଯିବେ କି?
ନାଇଁ, ନାଇଁ, ଯିବ ନାହିଁ।
ହଁ
କାହିଁକି ନା ସରକାର ନିଜେ କରିଛନ୍ତି। ସେ ଯେଉଁ ବାବୁମାନେ, ପୋଲିସ ବାବୁମାନେ ବା ସିବିଆଇ ଲୋକମାନେ ଯାଇକି ଏତେ ଏଭିଡେନ୍ସ କରି ଏଡ଼େ ବଡ଼ ଗୋଟାଏ ଚାର୍ଜସିଟ୍ ଦାଖଲ କଲେ, ଇଏ ଦେଲେ, ତ ତାକୁ ଦେଖିକିରି ଦେଇଛନ୍ତି।
ହଁ ହଁ,
ବର୍ତ୍ତମାନ ତାକୁ ସେ ନିଜେ କେମିତି କାଟିବେ କଲମରେ?
ଓକେ,
ତ ତମେ ଯେଉଁମାନେ ଚାହୁଁଛ ପ୍ରମାଣ କର।
ହଁ,
ତାପରେ ସେଠି ଯେଉଁ ପ୍ରତିପକ୍ଷ ଆନସାରୀ, ସିଏ ଆକୁ ସ୍ୱାଗତ କରିସାରିଛି।
ଓକେ,
ଯେଉଁ ଆନସାରୀ ଯିଏ ସେ ବାବରି ଆକ୍ସନ କମିଟିର, ସେ କରିସାରିଛି ସ୍ୱାଗତ।
ହଁ
ବର୍ତ୍ତମାନ ଯେଉଁମାନେ କହୁଛନ୍ତି ବାହାରେ ଆମେ ଅସନ୍ତୁଷ୍ଟ, ଅଲ୍ ଇଣ୍ଡିଆ ପର୍ସନାଲ ବୋର୍ଡ କି ଏଏମସି କହୁଛନ୍ତି, ସେମାନେ ରାଜନୀତି, କାହିଁକି ନା ଆମେ ମୁସଲିମଙ୍କ ନାଁରେ ରାଜନୀତି କରିବୁ।
ହଁ, ତାର ମୂଲ୍ୟ କିଛି ନାହିଁ। ଓକେ ଓକେ,
ଆରେ ଗୋଟେ କଥା ହେଉଛି, ଇସଲାମରେ କୁହାଯାଇଛି, କୋର୍ଟ ବି କହିଛି, ମସଜିଦ is not ମଷ୍ଟ, ମସଜିଦଟା ନିହାତି ଆବଶ୍ୟକତା ନୁହଁ।
ହଁ,
କାହିଁକି ତମେ ରାସ୍ତାରେ ବି ପ୍ରେୟାର କରିପାରିବ, ତମେ ଘରେ ବି ପ୍ରେୟାର କରୁଛ। ହିନ୍ଦୁ ଧର୍ମରେ ଆଇଡଲ ୱାର୍ସିପ୍ ଅଛି, ମୂର୍ତ୍ତି ଅଛି ବୋଲି ମନ୍ଦିର କରିଛନ୍ତି, ତମର ତ ମୂର୍ତ୍ତି ନାହିଁ।
ଓକେ
ଏବଂ ଏ କଥା ଅଲ ଅଜହର ମସଜିଦ ଯୋଉଟା ମାନେ ୟୁନିଭର୍ସିଟି ଯୋଉଟା ଅଛି ମିଶରରେ, ଅଲ ଅଜହର ୟୁନିଭର୍ସିଟି, ସେ ଅଲରେଡ଼ି କହିଛି। ଆଉ ପ୍ରଥମ ମସଜିଦଟା ଭାରତରେ ହେଇଛି କେରଳରେ, ମାନେ ଆରବରେ ହେବା ପୂର୍ବରୁ।
ଓକେ। ତେଣୁ ଆପଣଙ୍କ ହିସାବରେ ରାୟ ଠିକ ଆସିଛି, କିନ୍ତୁ ଏ ରାୟକୁ ନେଇ କିଛି କିଛି ରାଜନୀତି କରିବାର ଆଶଙ୍କା ରହୁଛି ଏବଂ ଆରମ୍ଭ କରିଦେଇଛନ୍ତି, ରାଜନୀତି ଆରମ୍ଭ ମଧ୍ୟ ହବ।
ନାଇଁ ହବ ଏଇ ବା ବିଜେପି, ନାଇଁ, ଏଇ ବାବ୍ରୀ ମସଜିଦ ଭଙ୍ଗା ପରେ
ହଁ,
ବିଜେପି କ୍ଷମତାକୁ ଆସିଲା। ଏଇଟା ରାଜନୀତି ଯଦି କୁହାଯିବ, ଏଇଟା ବି କ୍ଷମତାକୁ ଆସିଛି ବିଜେପି ସେଇଥିପାଇଁ।
ଓକେ।
ଆଚ୍ଛା।
ମୁଁ ଯିବି, ମୋ ସହିତ ଅଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ବିଜେପି ନେତା ଡକ୍ଟର ଲକ୍ଷ୍ମୀକାନ୍ତ ଦାସଙ୍କ ପାଖକୁ। ବାସ୍ତବରେ ଯେଉଁ କଥା ବ୍ରେକ୍ ପୂର୍ବରୁ ଶ୍ରୀରାମ ଦାସ କହୁଥିଲେ କି ଯଦିଓ ଧର୍ମ କଥା କୁହାଯାଉଛି, କିନ୍ତୁ ସବୁ ପଛରେ ରାଜନୀତିର ଗନ୍ଧ ରହୁଛି।
ଶୁଣନ୍ତୁ, ଏଇ ଯେଉଁ କେସ୍ଟା ହେଲା, ଏଥିରେ ଯେହେତୁ ବହୁ ସଂଖ୍ୟାର ଲୋକ ଥିଲେ, ତେଣୁ ପର୍ଟିକୁଲାର କିଏ ତାକୁ କେତେବେଳେ ଭାଙ୍ଗିଲା, କେଉଁଠି ତାକୁ କିଏ ମଗେଇଲା, ଯୋଜନା କଲା, ଏସବୁ କଥା କିଛି ସେଥିରେ ଉଦ୍ଦିଷ୍ଟ ମାନେ ପ୍ରମାଣ ଦେଇପାରିନାହାନ୍ତି। ତେଣୁ ସେଇଟା କୋର୍ଟରେ ଖାରଜ ହେଲା। କିନ୍ତୁ ଏଇଠି ଯେଉଁ କେସ୍ଟା, ଏ କେସ୍ ଆରମ୍ଭ ହେବା ଦିନଠାରୁ 1997 ମସିହାରେ ତାର ଫାଇନାଲ ଯେଉଁ ଚାର୍ଜସିଟ୍ ହେଲା। ତେଣୁ 97 ମସିହା କାହିଁ ହେଲାଣି? ତାପରେ ସେଥିରେ ଅନ୍ୟାନ୍ୟ କମ୍ପ୍ଲିକେସନ୍ ଆସିଲା। ସେ କୋର୍ଟ ଯୋଡ଼େ କେସ୍ ହେଇଥିଲା, ଗୋଟେ ରାୟବରେଲିରେ, ଗୋଟେ ଲକ୍ଷ୍ନୌରେ। ସେ ଦୁଇଟା ଏକାଠି କରାଗଲା। ପୁଣି ତାକୁ ସେ ଅଲଗା କରିବା ପାଇଁ ହାଇକୋର୍ଟ ଗଲେ, ହାଇକୋର୍ଟରେ ପୁଣି ଏକାଠି କରିବାକୁ କହିଲା, ସେ କେସ୍ଟାକୁ ଏଇଟା ବିଚାର ହେବନି। ଏମିତି ହେଇ ହେଇକା ସେ କେସ୍ ଚାଲିଲା 2010 ମସିହା ପର୍ଯ୍ୟନ୍ତ ଆସିଲା ଯେ ସେଇଟା ନାଇଁ, ସ୍ପେଶାଲ କୋର୍ଟରେ ବିଚାର ହେବ, ଯେଉଁ ସ୍ପେଶାଲ କୋର୍ଟରେ ବିଚାର ହେବ। ତାପରେ ପୁଣି ସେଥିରେ ଆହୁରି କିଛି କଥା ଆସିଲା, ସେମାନଙ୍କୁ ଅବଜେକ୍ସନ କଲେ ଯେ ନାଇଁ, ଏ କେସ୍ଟାକୁ ଡ୍ରପ୍ କରିଦିଅ। ପୁଣି ସରକାର ଗଲେ, ତାକୁ ସିବିଆଇ ଗଲା ଯେ ନାଇଁ, ଏସବୁ କେସ୍ ତ ଗୋଟେ ପ୍ରକାର ଅଛି, ଏଥିରେ ଉଭୟ ପକ୍ଷର ଲୋକ ଅଛନ୍ତି। ଏଇ ପ୍ରକାର ଏମିତି କେସ୍ଟା ଗଡ଼ି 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 ଗଡ଼ିକା 2017 ମସିହାରେ ଏଇଟା ଫାଇନାଲ ହେଲା, ବିଚାର ହେବା ପାଇଁ ସେମାନଙ୍କର ସାକ୍ଷ୍ୟ ଗ୍ରହଣ ପାଇଁ ଡକାଗଲା। ସେ ପର୍ଯ୍ୟନ୍ତ ଏଇ କେସ୍ଟା ଗଡ଼ି ଗଡ଼ି ଚାଲିଥିଲା।
ହଁ
2017ରେ ଯେତେବେଳେ ୟୁନାଇଟ୍ ହେଇକରି କେସ୍ଟା ପଡ଼ିଲା ଏବଂ ଚାର୍ଜ ସେମାନେ ନିଜର ତାଙ୍କୁ ଚାର୍ଜ ଫ୍ରେମ୍ କରାଗଲା, ତାପରଠୁ ହେଲା। ତାମାନେ 97 ମସିହାରୁ ଚାର୍ଜସିଟ୍ ଫ୍ରେମ୍ ହେଇଯାଇଥିଲା, କିନ୍ତୁ ଚାର୍ଜ ଫ୍ରେମ୍ ହେଲା ବେଳକୁ ତାଙ୍କ ଉପରେ ହେଲା 2017। ଏ ଯେଉଁ କେସ୍ ଚାଲିଲା ବିଭିନ୍ନ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛି କେସ୍।
ସୁପ୍ରିମକୋର୍ଟରୁ ପୁଣି ଡିସିସନ୍ ହେଲା ଯେ ଏଇଠି ବିଚାର ହେବ, ତେଣୁ ଏଇଠି ବିଚାର ହେଲା ଏକାଠି ୟୁନାଇଟେଡ୍ ହେଇକି। ତେଣୁ ଏ କେସ୍ଟା ଯେଉଁ ହେଇଛି, ଏଥିରେ ଯେଉଁ କହୁଛନ୍ତି ଯେ ଏ କରିଥିବ ସେ କରିବ ସେ ତାର କୌଣସି ଅଭିସନ୍ଧିର କୌଣସି କଥା ନାହିଁ। ଏ ଯେହେତୁ ପ୍ରମାଣ ଆଉ ସିବିଆଇ ଉପରେ ସେତେବେଳେ ତ କଂଗ୍ରେସ ଯାହା କହିଲେ ରାମ ଭାଇ ଯେ କଂଗ୍ରେସ ସରକାର ଥିଲେ ସେ ସମୟରେ ଚାର୍ଜ ଫ୍ରେମ୍ ହେଲା ଯାହା ହେଲା, ତେଣୁ ଯାହା କିଛି ହେଇଛି ସେଇ ସମୟରେ ହେଇଛି ସବୁ ଯାହା ଚାର୍ଜ ଫ୍ରେମ୍ ହେଇଛି।
ହଁ, ନିଶ୍ଚିତ ଭାବରେ
ତେଣୁ ସେଥିରେ କୌଣସି କୋର୍ଟର ଯେଉଁ ବା ସିବିଆଇ ଉପରେ କୌଣସି ଯେଉଁ ଆମେ ଦୋଷାରୋପ କରିବା ବା ତାଙ୍କ ଉପରେ ଅଭିସନ୍ଧିମୂଳକ ଆକ୍ରୋଶ କରିବା ବା ଅଭିସନ୍ଧି ରଖିବା ଏଇଟା ଠିକ୍ ନୁହଁ।
ଆକ୍ଷେପ କରିବା, ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କୋର୍ଟ ରାୟକୁ ସ୍ୱାଗତ କରିବା ଦରକାର।
ରଜନୀ ମୋହନ, ସେ ବିଷୟରେ ଆପଣ ଗ୍ରହଣ କଲେ। କଂଗ୍ରେସ ସମୟରେ ମଧ୍ୟ କେସ୍ ବିଚାର ଆରମ୍ଭ ହୋଇସାରିଥିଲା।
ଆଉ
ନାଇଁ, ମୁଁ ଆପଣଙ୍କୁ ଖାଲି କହିବା ପାଇଁ ଚାହୁଁଛୁ, ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରଥମ ପାର୍ଟରେ ମୁଁ କେବେ ହେଲେ କହିନାହିଁ ଯେ ସରକାର ସିବିଆଇ କୋର୍ଟରେ ପ୍ରଭାବିତ କରିକି ଅର୍ଡର ନେଇଛନ୍ତି, ମୁଁ ଏ କଥା କହିନି।
ହଁ, ନା ନା, ଆପଣ କହିନାହାନ୍ତି। ନା ନା, ସେ କଥା ମୁଁ କହୁନି।
ଟିକେ ଖାଲି ଗୋଟେ ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ ଟିକେ ସମୁଦାୟ ଶୁଣିଛି, ଆପଣଙ୍କୁ ଟିକେ ବି ଡିଷ୍ଟର୍ବ କରିନି। ସୌଜନ୍ୟତା ଦୃଷ୍ଟିକୋଣରୁ ମୋତେ ମୋର ବକ୍ତବ୍ୟ ରଖିବାକୁ ଦିଅନ୍ତୁ।
ହଁ, କୁହନ୍ତୁ।
ପ୍ରଥମ କଥା ହେଉଛି, ଦେଖନ୍ତୁ, ଆଜି ଲକ୍ଷ୍ନୌ ସ୍ପେଶାଲ କୋର୍ଟ, ସିବିଆଇ କୋର୍ଟ ଯାହା ଜଜମେଣ୍ଟ ଦେଲେ, ସେ ଜଜମେଣ୍ଟ ଅଲରେଡ଼ି ପ୍ରକାଶିତ, ସେ କଥାକୁ ସମସ୍ତେ ଗ୍ରହଣ କରୁଛନ୍ତି। ବର୍ତ୍ତମାନ କଥା ହେଲା, ଯେଉଁମାନେ ଏଇ କେସ୍ରେ ପାର୍ଟି ଥିଲେ ଏବଂ ଏ କେସ୍ରେ ରାୟ ବିରୁଦ୍ଧରେ କିଏ ଯାଇପାରିବେ ଅପର କୋର୍ଟକୁ ଅପିଲ ଉଦ୍ଦେଶ୍ୟରେ, ଗୋଟେ ହେଲା ପକ୍ଷଭୁକ୍ତ ପାର୍ଟି, ଯେଉଁମାନେ ରାୟକୁ ମାନିବାକୁ ଚାହୁଁନାହାନ୍ତି। ଦ୍ୱିତୀୟ କଥା, ସରକାର ଚାହିଁଲେ ଯାଇପାରିବେ। ତେଣୁ ସରକାର ଯିବେ କି ନାହିଁ? ତେଣୁ ଏଇ ରାୟ ଯେଉଁ ପ୍ରକାଶିତ ହେଲା, ଏହା ସର୍ବଶେଷ ରାୟ ନୁହେଁ।
ଓକେ,
ଇଣ୍ଡିଆନ ଜୁଡ଼ିସିଆଲ ସିଷ୍ଟମର final verdict is the ସୁପ୍ରିମ କୋର୍ଟର ଆପେକ୍ସ କୋର୍ଟର verdict, and that too full bench.
ନୁହେଁ,
ଯଦି ଡିଭିଜନ ବେଞ୍ଚ ହେଇଛି, ତାହେଲେ ମଧ୍ୟ ଆହୁରି ବେଞ୍ଚକୁ ଯାଇପାରିବା।
ଯାଇପାରେ, ଯାଇପାରେ, ହଁ ଯାଇପାରେ।
That is provision is to be exhausted.
Yes, ଏକ୍ଜଷ୍ଟ
ତମେ ଏକ୍ଜଷ୍ଟ କରିବ, କିନ୍ତୁ ଏଠି କିଏ ଯିବ ଫାଇଲ କରିବ case? Who is going to file?
ବାସ୍।
ସିଓର।
ବର୍ତ୍ତମାନ କଥା ହେଲା, ରାଜ୍ୟ ସରକାର ଯିବେ କି? ଯଦି ରାଜ୍ୟ ସରକାର ଯାଆନ୍ତି ନାହିଁ, ଅନ୍ୟ ପ୍ରତିପକ୍ଷ ଯେଉଁମାନେ କୋର୍ଟରେ, ମାନେ ଯାହା ଆଜି ଶୁଣାଶୁଣି ହେଉଛି, ମୁସଲିମ ପର୍ସନାଲ ଲ ବୋର୍ଡ ଯିବା ପାଇଁ ଚାହୁଁଛନ୍ତି, ଯଦି ଗଲେ ତାହେଲେ ନିଶ୍ଚିତ ଏଇ ଯେଉଁ ଫଳାଫଳ, ଏଇ ଯେଉଁ ରାୟ ବିରୁଦ୍ଧରେ ଅପିଲ କରାଗଲା, ଅର୍ଥାତ୍ ଏ ରାୟ ସେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ଯେ ପର୍ଯ୍ୟନ୍ତ ଆଉ କିଛି
ଓକେ, ଉପର କୋର୍ଟର ରାୟ ଆସିନି।
ବାସ୍ ନିର୍ଦ୍ଦେଶନାମା ଜାରି ନ ହେଇଛି।
ହଁ,
ସରିଲା କଥା। ପ୍ରଥମ କଥାଟି ହେଉଛି, ଯୋଉ କଥା
ଲକ୍ଷ୍ମୀକାନ୍ତ,
ଆରଏସ୍ଏସ୍ ର ବଡ଼ ଭାଇ ଲକ୍ଷ୍ମୀକାନ୍ତ ଭାଇ କହୁଛନ୍ତି ବାରମ୍ବାର ଯେ ଆପଣ ମୋତେ କୁହନ୍ତୁ, ଆପଣ ଗୋଟିଏ କଥାକୁ କୁହନ୍ତୁ, କନସ୍ପିରେସି ଆଙ୍ଗେଲଟି ଥିଲା କି ନାହିଁ? ଆମେ ଏଇଠି ବସିକି ବର୍ତ୍ତମାନ ଆଲୋଚନା କରୁଛେ, ଆପଣ ଏଥିରେ କୁହନ୍ତୁ, ଯଦି କନସ୍ପିରେସି ଆଙ୍ଗେଲ ନଥିଲା ତାହେଲେ ଆପଣ କରସେବକମାନଙ୍କୁ କିଏ ନିମନ୍ତ୍ରିତ କରିଥିଲା? ଆପଣମାନେ, ଯେଉଁମାନେ ହିନ୍ଦୁ ଧର୍ମକୁ ଭଲ ପାଉଛନ୍ତି ବା ଯେଉଁମାନେ ରାମଙ୍କୁ ଭଲ ପାଉଛନ୍ତି। ଆପଣ ରାମଙ୍କର କିଏ ହେବେ? ବଂଶଧର। ମୁଁ ବି ତ ବଂଶଧର, ମୁଁ ତ ଯାଇନଥିଲି, ଆପଣ ଯାଇଥିଲେ। ଆପଣ ଯାଇଥିଲେ କି ସାର୍? ଯାଇନଥିଲେ। ତେଣୁ ଆପଣ କେବଳ ରାମଙ୍କର କଣ୍ଟ୍ରାକ୍ଟ ନେଇଛନ୍ତି କି? ଆପଣ କେବେଠାରୁ ଏ କଣ୍ଟ୍ରାକ୍ଟରି କଲେଣି? ଆପଣ ଏ ଲାଇସେନ୍ସ ଦେଲା କିଏ? ଆପଣଙ୍କର ଏ କ୍ଲାସ ନା ବି କ୍ଲାସ ନା ସି କ୍ଲାସ ନା ଡି କ୍ଲାସ ଲାଇସେନ୍ସ? ଆପଣ ଏ ଦେଶରେ ଧର୍ମ ଭିତ୍ତିକ ରାଜନୀତି କରିବା ପାଇଁ ଆପଣଙ୍କୁ କିଏ ଲାଇସେନ୍ସ ଦେଇଛି ଏବଂ ଏ ଫଳାଫଳ କିଏ ଭୋଗ କରୁଛି? ଆପଣ ଭୋଗ କରୁନାହାନ୍ତି, ଆପଣଙ୍କ ପୁଅ ଭୋଗ କରୁଛି, ମୁଁ ଭୋଗ କରୁଛି। ଆମ ଦି ଜଣ କାହିଁକି ଲଢ଼େଇ ଲାଗୁଛି? ଆମେ କାହିଁକି ଭଲରେ ବଞ୍ଚୁନୁ? ଏ ଦେଶ କଣ ଆମର ନା ନୁହେଁ?
ଦେଶ ଯେତେବେଳେ ସ୍ୱାଧୀନ, ଶୁଣନ୍ତୁ
ଡକ୍ଟର ଦାସ,
ଆମକୁ କାହିଁକି ଭଲ ଇନଷ୍ଟିଚ୍ୟୁସନ ଦିଆଯିବ ନାହିଁ?
ଶୁଣନ୍ତୁ, ଦେଶ ଯେତେବେଳେ,
ଡକ୍ଟର ଦାସ, ଡକ୍ଟର ଲକ୍ଷ୍ମୀକାନ୍ତ ଦାସ, ଟିକେ
ଆମକୁ କାହିଁକି କୁହାଯିବ ନାହିଁ ଆମେ ଭାରତୀୟ?
ଶୁଣନ୍ତୁ, ଦେଶ ଯେତେବେଳେ ସ୍ୱାଧୀନ, ହଁ ଭାରତ, ଶୁଣନ୍ତୁ, ନା ଲଢ଼େଇ କରିବା କିଛି କାରଣ ନାହିଁ, ଲଢ଼େଇ ହଉନି।
ଆମେ କାହିଁକି ଲଢ଼େଇ ଲାଗିବୁ? କାହିଁକି ଲଢ଼େଇ ଲାଗୁଛି? କାହିଁକି ଲାଗିଛି ଆଜି?
ଶୁଣନ୍ତୁ
ଟିକେ ଡକ୍ଟର ଲକ୍ଷ୍ମୀକାନ୍ତ ଦାସ, ଟିକେ ଟିକେ ଡକ୍ଟର ଲକ୍ଷ୍ମୀକାନ୍ତ ଦାସ,
କାହିଁକି ଆଜି ଦେଶରେ ଏ ପ୍ରକାର ସ୍ଥିତି ହେଇଛି?
ଶୁଣନ୍ତୁ ଶୁଣନ୍ତୁ, ହଁ ଶୁଣନ୍ତୁ, କିଛି ଭୟ ନାହିଁ।
କାହିଁକି ଆଜି ଭୟର ବାତାବରଣ ସୃଷ୍ଟି ହେଇଛି? କିଏ କରିଛି?
ଶୁଣନ୍ତୁ
1947 ମସିହା ପାଖରୁ ଯୋଉ ବାତାବରଣ ନଥିଲା, ଆଜି ସେ ବାତାବରଣ କିଏ ସୃଷ୍ଟି କରିଛି?
ଟିକେ ଟିକେ, ହଁ,
ଶୁଣନ୍ତୁ, ମୁଁ
ଡକ୍ଟର ଲକ୍ଷ୍ମୀକାନ୍ତ ଦାସ,
ସେଥିପାଇଁ ଆପଣ
ଶୁଣନ୍ତୁ
ଟିକେ ଟିକେ
ନୈତିକ ଦାୟିତ୍ୱ ନେବେ କି ନାହିଁ?
ଟିକେ
ଶୁଣନ୍ତୁ, ନଉଛି ମୁଁ, ଶୁଣନ୍ତୁ,
ଆପଣ ଆଗେ କୁହନ୍ତୁ, ଆପଣ ଚାଲିଗଲା ପରେ ଆପଣଙ୍କ ଝିଅ ହଉ, ଆପଣଙ୍କ
ଟିକେ
ଯେଉଁମାନେ ସମ୍ବିଧାନ
ପୁଅ, ମୋ ପୁଅ କାହିଁକି ବାଡ଼ିଆ ବାଡ଼ି ଲାଗିବେ?
ଯେଉଁମାନେ
ଆପଣଙ୍କର କି ଅଧିକାର ଅଛି?
ଟିକେ ଟିକେ
ସମ୍ବିଧାନ ନିର୍ମାଣ କରିଥିଲେ, ଶୁଣନ୍ତୁ
ଆପଣଙ୍କୁ କିଏ କଣ୍ଟ୍ରାକ୍ଟ ଲାଇସେନ୍ସ ଦେଇଛି?
ଟିକେ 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 ଟିକେ, ହଁ ହଁ,
ଶୁଣନ୍ତୁ, ଯେଉଁମାନେ ସମ୍ବିଧାନ ତିଆରି କରିଥିଲେ, ଯେଉଁମାନେ ଦେଶର, ଶୁଣନ୍ତୁ ଶୁଣନ୍ତୁ, ଆପଣ ଜାଣିବେ କହୁଛୁ, ଶୁଣନ୍ତୁ, ଆପଣ ଯେତେବେଳେ ଦେଶର ସ୍ୱାଧୀନତା ଆନ୍ଦୋଳନ ହେଉଥିଲା ସେ ସମୟରେ ଲୋକମାନଙ୍କର କ'ଣ ଇଚ୍ଛା ଥିଲା, କ'ଣ ଆକାଂକ୍ଷା ଥିଲା ଯେ ଆମେ ଦେଶକୁ ସ୍ୱାଧୀନ କରିବୁ, ଆମେ ରାମରାଜ୍ୟ ପ୍ରତିଷ୍ଠା କରିବୁ।
ଆପଣ ସେ ସମ୍ବିଧାନର ସହ ଅକ୍ଷର ଜାଣନ୍ତି କଣ ଥିଲା? ବାସ୍ ସାର୍, ରାମରାଜ୍ୟ ମାନେ କଣ ସାର୍ କୁହନ୍ତୁ?
ଗାନ୍ଧିଜୀ ନିଜେ, ଶୁଣ ରହ, ରାମରାଜ୍ୟ କହିଥିଲେ, ଗାନ୍ଧିଜୀ କହିଲେ ଆମେ ରାମରାଜ୍ୟ ପ୍ରତିଷ୍ଠା କରିବୁ। ଏ ରାମ କିଏ? ରାମ ସାମ୍ପ୍ରଦାୟିକ? ଏଇଠି ରାମରାଜ୍ୟ ମାନେ ସାମ୍ପ୍ରଦାୟିକତା? ଏଇଠି ରାମରାଜ୍ୟ ମାନେ ହେଉଛି କ'ଣ ହିନ୍ଦୁ ମୁସଲିମ ଦଙ୍ଗା? ଏଇଠି ଯୋଉଠି ରାମରାଜ୍ୟ ପ୍ରତିଷ୍ଠା ହେଉଥିଲା, ସେଇ ରାମଙ୍କର ଜନ୍ମସ୍ଥାନ ଯେଉଁ କଳଙ୍କିତ ଅବସ୍ଥାରେ ଥିଲା, ଆକ୍ରାନ୍ତା ମାନେ ଯେଉଁ ନଷ୍ଟ କରିଥିଲେ, ତାକୁ ଫେରାଇ ଆଣିବା ପାଇଁ ହେଉଛି ରାଜ୍ୟର ସ୍ୱାଭିମାନର ପ୍ରତୀକ ହେଉଛନ୍ତି ରାମ। ଏ ରାମ ହେଉଛନ୍ତି ଏ ଦେଶର ଆଦର୍ଶ। ସମ୍ବିଧାନର ପ୍ରଥମ ପୃଷ୍ଠାରେ ଚିତ୍ର ରାମଙ୍କର କରାଯାଇଛି, ରାମ ରାଜ୍ୟର ରାମ ଦରବାରର ଚିତ୍ର ଅଛି, ସେଇଟା ସାମ୍ପ୍ରଦାୟିକତା? ଏଇ କଥା ଯେଉଁମାନେ କହୁଛନ୍ତି, ସେଇମାନେ ଏ ଦେଶରେ ତୁଷ୍ଟୀକରଣ କରି ଆଜି ପର୍ଯ୍ୟନ୍ତ ରାଜନୀତି କରି ହିନ୍ଦୁ ମୁସଲମାନ ବାଣ୍ଟିକିରି ଆସିଛନ୍ତି। ଦେଶ ବିଭାଜନ ହେଲା, ମୁଁ ପଚାର, ଦେଶ ବିଭାଜନ ହେଲା, ଏଠୁ ତ ମୁସଲମାନ ମାନେ ତାଙ୍କ ରାଜ୍ୟ ନେଇକିରି ଗଲେ, ତାଙ୍କୁ ପାଇଁ କୋଳରେ ଭର୍ତ୍ତି ରଖିଲ ତମେ? ଆଜି କାହିଁ ଏ କଥା ଉଠୁଛି ଏ ଦେଶରେ? ଆମେ ତ ଆମ ଜନ୍ମଭୂମିରେ ଆମେ ସଫା କରି ରଖିଥାନ୍ତୁ, ଏ ଦେଶ ତ ଗଣ୍ଡଗୋଳ ନଥାନ୍ତା, ମୁସଲିମ ହିନ୍ଦୁର କିଛି କଥା ନଥାନ୍ତା, ସଂଖ୍ୟାଲଘୁ ନଥାନ୍ତା, କିଛି ନଥାନ୍ତା।
ଆମେ ରଖିଲୁ।
ଏଠି କାହିଁ କଲ ତାଙ୍କୁ? କିଏ କଲା କଥା? ଏଥିପାଇଁ ଦାୟୀ କିଏ? ଆଜି ରାମ ରାଜ୍ୟରେ ବାଧକ କିଏ ସେ? ଆଜି ଭାଇ ଭାଇ ଭିତରେ ଝଗଡ଼ା କର, ଭାଇ ଗୋଟେ ଝଗଡ଼ା କଲା, ଭାଇ ତ ଭାଗ ବାଣ୍ଟି ନେଇଗଲା, ପୁଣି ଆଜି କାହିଁ ଝଗଡ଼ା କରୁଛୁ? ଆଜି କୁଆଡ଼େ ତାର ଭାଗ ଆସିଲା? ଏ ତ ଭାଗ ନେଇକି ତାର ଯାଇଛି, ସେ ଯାଉ। ଯେଉଁମାନେ ଭାଗ ଚାହୁଁଛନ୍ତି ସେମାନେ ଯାଆନ୍ତୁ ସେଠିକି, ସେଠି ରହିବେ, ଭଲ ରହିବେ। ଏଠି କାହିଁକି? ତାଙ୍କ ତ ଭାଗ ନେଇଛନ୍ତି ନା ଭାଇମାନେ, ପୁଣି ଆଜି କାହିଁ ଭାଗ କଥା ଉଠୁଛି? କାହିଁ ଗଣ୍ଡଗୋଳ କଥା କାହିଁ ଉଠୁଛି? ଯେଉଁମାନେ ଗଣ୍ଡଗୋଳ କଥା କହୁଛନ୍ତି, ତାଙ୍କୁ ଉସ୍କେଇକି ରଖିଛନ୍ତି ଆଜି ପର୍ଯ୍ୟନ୍ତ। ତାଙ୍କୁ ଦୁଧ ପେଇକିରି, ଆଜି ଦୁଧ ପେଇକିରି ଯେଉଁମାନେ ତାଙ୍କୁ ସବୁ ବିଗାଡ଼ିଛନ୍ତି, ଯେ ଏ ପିଲାମାନଙ୍କର ମୁଣ୍ଡ ଖରାପ କରିଛନ୍ତି, ସାମ୍ପ୍ରଦାୟିକତା ତିଆରି କରିଛନ୍ତି, ସେମାନେ ହେଉଛନ୍ତି ଏଇ କଂଗ୍ରେସର ଲୋକମାନେ।
ତାହେଲେ ଭାରତର
କଂଗ୍ରେସ ଲୋକମାନେ ସାମ୍ପ୍ରଦାୟିକତା ନାଁରେ ତାଙ୍କୁ ଗୋଟେ ଭୟ ଦେଖେଇ ମୁସଲମାନ ମାନଙ୍କୁ ଡରେଇକିରି, ତମ ହିନ୍ଦୁମାନେ ମାରିଯିବେ, ଆରେ ସେ ଖାଇଯିବ ତମକୁ, ଏ ବିଜେପି ବାଲା ନଷ୍ଟ କରିଦେବେ, ଏଇ ପ୍ରକାର କହିକିରି।
ଆପଣଙ୍କ ଦେଶ ପ୍ରତି କଣ୍ଟ୍ରିବ୍ୟୁସନ କଣ?
ବହୁତ କଣ୍ଟ୍ରିବ୍ୟୁସନ ଅଛି ଆଜି ଦେଶ ଯଦି ଶୁଣ
କଣ କଣ କରିଛନ୍ତି କହିଲେ?
ଟିକେ ସାମ୍ନାକୁ,
ଏଇ କୋଭିଡ-19 ଆପଣ କଣ କରିଛନ୍ତି
ଆଜି
ଟିକେ
କହିଲେ?
ଭାଇ ଶୁଣ, ଆପଣ
ଟିକେ ଟିକେ ରଜନୀ ମହାନ୍ତି, ଏପଟେ ଏପଟେ ଏପଟେ,
ଗୋଟିଏ କ୍ଷୀର ବାଲାକୁ ଦିମୁଠା ଚାଉଳ ଦେଇଥିବେ?
ଆରେ ତମେ ଖବର କାଗଜ ପଢିନ, ଖବର କାଗଜ
ଟିକେ ସାମ୍ନାକୁ,
ଆପଣ କଣ କହୁଛନ୍ତି?
ପଢିନ, ଶୁଣ, ଖବର କାଗଜ ପଢିନ କି ତମେ ନ୍ୟୁଜ ଦେଖନି?
ଆପଣ କୁହନ୍ତୁ ଟିକେ, ଆପଣ କଣ କରନ୍ତି?
ଶୁଣନ୍ତୁ, ଭାରତ ବର୍ଷରେ ଯଦି ସବୁଠାରୁ କଂଗ୍ରେସ ବାଲା କଣ କରିଛନ୍ତି
ଆପଣ ସ୍ୱାଧୀନତା ସଂଗ୍ରାମରେ ଆପଣଙ୍କ ଭୂମିକା କଣ?
ଟିକେ, ହଁ,
ସ୍ୱାଧୀନତା ପାଇଁ?
ଆପଣ ମାନେ କଣ
ଶୁଣ
ଟିକେ ଟିକେ ରଜନୀ, ଟିକେ, ହଁ,
କରୁଥିଲେ? ଏବେ ଚାଇନା ଆକ୍ରମଣ କରୁଛି, ଆପଣ ଏତେ
ଶୁଣ, ଆଜି ଭାରତ ବର୍ଷରେ ଶୁଣ ଟିକେ, ଆରେ
ଟିକେ ଟିକେ
ଠେଙ୍ଗା ଧରୁଛନ୍ତି,
ଜାଣୁନା ତମେ
ଟିକେ
ଯାଉନାହାନ୍ତି ବର୍ଡରକୁ।
ଠେଙ୍ଗା ଦେଖିଛ, ତମେ ଠେଙ୍ଗା ଦେଖିଛ, ତମେ ସେବା ସାରା ଭାରତ ବର୍ଷରେ ସବୁଠାରୁ ବେଶୀ ସେବା କାର୍ଯ୍ୟ ଆରଏସଏସ୍ କରୁଛି।
ଆଜ୍ଞା, ଯାଆନ୍ତୁ ଟିକେ ବର୍ଡରକୁ, ଟିକେ ଯାଉନାହାନ୍ତି। ଆପଣ ମାନେ ମାନିବାକୁ ପଡିବ। କିଏ କଣ କଣ ସେବା କରିଛନ୍ତି ଗୋଟେ କହିଲେ?
ଆରଏସଏସ୍ ସବୁଠାରୁ ବେଶୀ ସେବା କାର୍ଯ୍ୟ କରୁଛି।
ଓଡିଶାରେ କଣ କରିଛନ୍ତି?
ଆରେ ଓଡ଼ିଶାରେ ବର୍ତ୍ତମାନ ଆମର 2500 ପ୍ରକଳ୍ପ ଚାଲିଛି, ବର୍ତ୍ତମାନ 2000 ଏକଲ ସ୍କୁଲ ଚାଲିଛି, ବର୍ତ୍ତମାନ 2000 ଏକଲ ବିଦ୍ୟାଳୟ ଟ୍ରାଇବାଲ ଏରିଆରେ ଚାଲିଛି।
କଣ ଗୋଟେ ପ୍ରକଳ୍ପ ନାଁ କହିଲେ କଣ?
ଆମର 10ଟା ସେବା କେନ୍ଦ୍ର ଚାଲିଛି, ଚିକିତ୍ସା କେନ୍ଦ୍ର।
ଏଗୁଡିକ ସବୁ ଆପଣଙ୍କ ପଇସାରେ ଅନୁଦାନ ନଉଛନ୍ତି?
ଶୁଣନ୍ତୁ, ପବ୍ଲିକ ଡୋନେସନରେ, ସରକାରୀ ଅନୁଦାନ, ଗୋଟେ ଲୁହା ପଇସାରେ ଆମେ ଚଲେଇନୁ।
ବଢିଆ।
ଆପଣ କେତେଟା କାମ କରିଛନ୍ତି କୋଉଠି? ଏଇ ତ ଶୁଣନ୍ତୁ, ଭାରତ ବର୍ଷରେ ସବୁଠାରୁ ଯଦି କିଏ
ମୁଁ ତ କିଛି କରିନି ବୋଲିକି ଆପଣଙ୍କ ସାଙ୍ଗରେ ପଚାରୁଛି।
ଟିକେ, ହଁ,
ବେଶୀ ସେବା କରିଥାଏ କୋଭିଡ ସମୟରେ, ତାହେଲେ ସେ ଆରଏସଏସ୍ କରିଛି, ଯାହାକି ସରକାର ମାନିଛନ୍ତି।
ଏ ସବୁ ଗଣମାଧ୍ୟମ ଚୁପ୍ ରହିଗଲେ, କେବଳ ସେଇ ସୁଶାନ୍ତ ସିଂ ରାଜପୁତରେ ରହିଛନ୍ତି।
ଶୁଣନ୍ତୁ, ସବୁ ଗଣମାଧ୍ୟମ ଦେଖେଇଛି। ଆପଣ ଜାଣେ, ଶୁଣନ୍ତୁ, ଦିଲ୍ଲୀରେ, ରାଉରକେଲାରେ, ଭୁବନେଶ୍ୱରରେ, କଟକରେ, ସବୁ ଜାଗାରେ ସାରା ଭାରତ। ଆଜି ଯୋଉ ବିସ୍ଥାପିତ ଲୋକ ଆସିଲେ, ତାଙ୍କୁ ଷ୍ଟେସନରେ ଖାଇବାକୁ କିଏ ଦେଇଥିଲା? ଟ୍ରେନରେ ଚା ପାଣି ଜଳଖିଆ କିଏ ଦେଇଥିଲା? ତମେ ଯାଇଥିଲ?
ଆପଣଙ୍କୁ ଆଉ ଟିକେ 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 ଉତ୍ତରପ୍ରଦେଶ ମୁଁ ଆଉ ଶୁଣନ୍ତୁ ଆଜ୍ଞା, ମୁଁ ଜାଣିଗଲି ଆପଣ ଦିନ ଦ୍ୱିପହରେ ମିଛ କହନ୍ତି।
କଂଗ୍ରେସ ବାଲା ଯାଇଛନ୍ତି କୋଉଠି? କରିଛନ୍ତି ଗୋଟେ ଜାଗାରେ କୋଉଠି କରିଛନ୍ତି? ଶୁଣନ୍ତୁ, ଆଜି ଯଦି ତାଙ୍କୁ ତଡ଼ିଛ ମହାରାଷ୍ଟ୍ରରେ ଆଜି ଯୋଉ ଅବସ୍ଥା ହେଇଛି, ସବୁ କଂଗ୍ରେସ।
ଆପଣ ଆକ୍ଚୁଆଲି ଭଲ ମିଛ ବା ସଂଗଠନର ମାଲିକ।
ମିଛ ନାହିଁ, ଆପଣ ଜାଣ ମିଛ କଥା ନିଜେ କଂଗ୍ରେସ ବାଲା ମିଛ କହନ୍ତି, କଂଗ୍ରେସ ବାଲା ମିଛ କହନ୍ତି।
ଆପଣ ଦେଶ ଯାକ ମିଛ କହନ୍ତି ବୋଲି ଜଣା ପଡିଲା।
ରଜନୀ ମହାନ୍ତି,
ଏବେ ଟିକେ ଟିକେ ଗୋଟିଏ ମିନିଟ।
ଶୁଣନ୍ତୁ, ମୁଁ ନ୍ୟୁଜ ଦେଖାଉଛି, ଆପଣ ମୋ ପାଖରେ ଦେଖାଉଛି, ଶୁଣନ୍ତୁ।
ଏବେ ନାଇଁ, ଟିକେ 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 ଭାଇ ଲକ୍ଷ୍ମୀକାନ୍ତ ଭାଇ, ଲକ୍ଷ୍ମୀକାନ୍ତ ଭାଇ, ଆପଣ ଟିକେ ଗୋଟେ ମିନିଟ।
ଆରେ ଭାଇ, ମୋ ପାଖରେ ଅଛି ପ୍ରମାଣ, ଦେଖନ୍ତୁ। ବିଦେଶରେ ବି ଆଜି ସଂଘର ପ୍ରଶଂସା ହେଇଛି ସେବା କାର୍ଯ୍ୟ ପାଇଁ
ଲକ୍ଷ୍ମୀକାନ୍ତ ଭାଇ, ଲକ୍ଷ୍ମୀକାନ୍ତ ଭାଇ, ଆପଣ ଲକ୍ଷ୍ମୀକାନ୍ତ ଭାଇ,
ହଁ,
କୋଭିଡ ସମୟରେ। ଆଉ ଏଇଟା କଥା କଣ ପଡୁଛି?
ଲକ୍ଷ୍ମୀକାନ୍ତ ଭାଇ, ଲକ୍ଷ୍ମୀକାନ୍ତ ଭାଇ, ଆପଣଙ୍କୁ ଲକ୍ଷ୍ମୀକାନ୍ତ ଭାଇ, ଆପଣ ଟିକେ ଗୋଟେ ମିନିଟ ଦିଅନ୍ତୁ।
ଦିଲ୍ଲୀରେ ଯୋଉ ନମ୍ବର ଜାରି ହେଇଥିଲା, ଶୁଣନ୍ତୁ, ଆରେ ଭାଇ ଶୁଣ, ଦିଲ୍ଲୀରେ ଯୋଉ ନମ୍ବର ଜାରି ହେଇଥିଲା, ପବ୍ଲିକଲି ନମ୍ବର ଜାରି ହେଇଥିଲା ଯେ ଏଇ ସେଣ୍ଟର ଅଛି, କୋଉ ଜାଗାରେ କିଏ ଖାଇବାକୁ ପାଉନି, କିଏ ଫୋନ କର, ତାଙ୍କ ପାଖରେ ନେଇକି ଲୋକ ପହଞ୍ଚଉଥିଲେ ଲକଡାଉନ ସମୟରେ ସାରା ଭାରତ ବର୍ଷ, ଓଡ଼ିଶାରେ ବି, ଭୁବନେଶ୍ୱରରେ ବି, ଏଇଠି ସମସ୍ତେ ତମ ଯୋଗୁ ତାଙ୍କୁ ମିଛ କଥା କହି ତାଙ୍କୁ ତଡ଼ି ସେଠୁ ସେମାନଙ୍କ ଜାଗାରୁ ବାହାର କରି ତମର ଗାଡି ଥୁଆ ହେଇଛି, ତମେ ଯାଅ ଖାଇବ, ଏସବୁ କଥା ତମରି ଲୋକମାନେ କରିଥିଲେ, କଂଗ୍ରେସ ଲୋକମାନେ ସବୁ ସେମାନଙ୍କୁ ଉସ୍କେଇକିରି କରିଥିଲେ।
କିନ୍ତୁ ଆପଣ ଦେଖୁଥିଲେ ଲକ୍ଷ ଲକ୍ଷ ଲୋକ ଚାଲିଥିଲେ, ପାଣି ବୋତଲ ଖଣ୍ଡେ ଆପଣ ଶୁଣିଲେ ଏଥର? ଏବେ କଂଗ୍ରେସ ଲୋକ କରିଥିଲେ।
ତାଙ୍କ ପାଇଁ କୌଣସି ଯୋଗ ବ୍ୟବସ୍ଥା କରିନଥିଲେ, ତାଙ୍କୁ ଘରୁ ବାହାର କରିଦେଲେ।
ଆଉ ଏ ରାଜ୍ୟରେ ସବୁ ଲୋକ ଦେଖୁଛନ୍ତି ଆଜି
ଆଉ ଆଜି ଯଦି ଶୁଣନ୍ତୁ, ଆଜି ଯଦି କୋଭିଡ ଭାରତବର୍ଷରେ ବ୍ୟାପିଥାଏ, ତାହେଲେ ଏଇ କଂଗ୍ରେସ ବାଲା ଆଉ ଯୋଗୁ ବ୍ୟାପିଛି।
କଂଗ୍ରେସ ଯୋଗୁଁ ବ୍ୟାପିଛି। ବାସ୍,
ସେମାନେ ଲୋକଙ୍କୁ ଘରୁ ବାହାର କରିକି କାମରୁ ବିସ୍ଥାପିତ
ଏବେ ଲୋକ
ଶ୍ରୀରାମ ଦାସ,
କରି
ବୁଝନ୍ତୁ,
ଶ୍ରୀରାମ ଦାସ, ଶ୍ରୀରାମ ଦାସ,
ଆଜି ଯୋଉ ହଇରାଣ ହେଇଛି ଲୋକମାନେ ତାଙ୍କ ପାଇଁ।
ଏବେ ଆଉ ଲୋକ ଯାହା ବୁଝିବେ, ଆଉ କଣ କରିବା?
ଟିକେ ଟିକେ, ଶ୍ରୀରାମ ଦାସ, ବାସ୍ତବରେ ଯୋଉ କଥା କହିଲେ କି ଯୋଉ ଲକ୍ଷ୍ମୀକାନ୍ତ ଦାସ କହୁଛନ୍ତି କି ଭାଗ ବଣ୍ଟା ହେଲା ପରେ ସେମାନେ ଚାଲିଗଲେ ଛାଡିକି,
ଆପଣ କେତେଟା ସେଣ୍ଟର ଚଲେଇଛନ୍ତି ମତେ କହିଲେ କୋଉଠି?
ନାଇଁ, ଗୋଟିଏ ମିନିଟ, ଖାଲି ଗୋଟିଏ।
ମୁଁ ଯିବି ସେ ମୁଁ ସେ ପ୍ରସଙ୍ଗ ଯିବି,
ମୁଁ ଖାଲି ବରିଷ୍ଠ ସାମ୍ବାଦିକଙ୍କୁ, ମୋର ବରିଷ୍ଠ ସାମ୍ବାଦିକ ଶ୍ରୀରାମ ସାର୍ଙ୍କୁ ମୋର ବିନମ୍ର ଅନୁରୋଧ, ଲକ୍ଷ୍ମୀକାନ୍ତ ଭାଇଙ୍କର ଉତ୍ତେଜିତ କଥାବାର୍ତ୍ତା ଛଳରେ ସେ ଗୋଟିଏ ପଦ ନିରାଟ ସତ୍ୟ କହିଛନ୍ତି।
ମୁଁ ଯିବି, ହଁ,
ଏହା ତାଙ୍କ ମନ ଅନ୍ତରାତ୍ମାର କଥା ଯେ ବାଣ୍ଟ ହେଇଯାଇଛି ଭାଇ ଭାଗ, ତେଣୁ ସେମାନେ ତ ତାଙ୍କ ରାଜ୍ୟକୁ ଚାଲିଗଲେ, ଆଉ ରହିବେ କାହିଁକି ଏଠି? ତେଣୁ ଭାରତବର୍ଷର ଯେଉଁ ହିନ୍ଦୁମାନେ ଅଛନ୍ତି, ଏବେ ସେମାନଙ୍କୁ ପାକିସ୍ତାନ ଯିବାକୁ ପଡ଼ିବ କି?
ସେଇ ପ୍ରସଙ୍ଗ ନାଇଁ, ସେ କଥା ସେ ଯାହା ଉଠାଉଛନ୍ତି, ଯିବି ଶ୍ରୀରାମ ଦାସ ଟିକେ, ମୁଁ ଯୋଡ଼ିବାକୁ ଚାହିଁବି।
ଏଭଳି ଏକ ଭୟ ଆଜି ବି ମଧ୍ୟ ସୃଷ୍ଟି
ନା ନା
ନାଇଁ ନାଇଁ, ମୁଁ ଯୋଡ଼ିବାକୁ
ହେଉଛି
ନା, ମୁଁ
ଚାହିଁବି, ମୁଁ ଯୋଡ଼ିବାକୁ ଚାହିଁବି, ମୁଁ ଯୋଡ଼ିବାକୁ ଚାହିଁବି,
ଖୋଦ ଟିଭିରେ।
ହଁ, ମୁଁ କହୁ, ଶୁଣନ୍ତୁ, କାହିଁକି ସେମାନେ କହୁଛନ୍ତି
ମୁଁ ଯୋଡ଼ିବାକୁ ମୁଁ ଯୋଡ଼ିବାକୁ ଚାହିଁବି।
କହୁଛି ଆଦୌ
ଯୋଉମାନେ, ଶୁଣ, ସମସ୍ତେ କହୁନାହାନ୍ତି, ମୋର କହିବା ସମସ୍ତେ ତ କଥା କହୁନାହାନ୍ତି, ରାୟକୁ ମାନିଛନ୍ତି, ଖୁସିରେ ରାମ ମନ୍ଦିର ପାଇଁ ସମସ୍ତେ ରାଜି ଅଛନ୍ତି।
ହଁ ହଁ
କିଛି ଲୋକ, ଖଳ ଲୋକ, ଯୋଉମାନଙ୍କୁ ଉସ୍କେଇକରି ଲୋକମାନଙ୍କୁ ବିଭ୍ରାନ୍ତ କରି ମିଥ୍ୟା ତଥ୍ୟ ଦେଇକରି ଆଜି ଏସବୁ କଥା ତିଆରି କରୁଛନ୍ତି।
ହଁ,
ତେଣୁ ସେମାନେ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି, ଯୋଉମାନେ ରହିପାରୁନାହାନ୍ତି, ସମସ୍ତେ ଶାନ୍ତିରେ ଅଛନ୍ତି, କାହାର ତ ଅବଜେକ୍ସନ ଭାରତ ବର୍ଷରେ ଯୋଉମାନେ ଅସନ୍ତୋଷ ବୋଲି କହୁଛନ୍ତି ସେମାନେ ଯାଆନ୍ତୁ, ତାଙ୍କର ଯଦି ଭଲ ଲାଗିବ ସେ ରହନ୍ତୁ ସେ ଦେଶରେ।
ତାର ତ ଅସନ୍ତୁଷ୍ଟ କ୍ରିଏଟ କରାଯାଉଛି, ତାଙ୍କୁ ତିଆରି କରାଯାଉଛି, ତାଙ୍କୁ ତିଆରି କରାଯାଉଛି।
ଆମେ ଅସନ୍ତୁଷ୍ଟ କହିବାଟା ଆମ ଅଧିକାର କି ନୁହେଁ?
ଏଇଠି ତାଙ୍କୁ ଅସନ୍ତୋଷ କରିବ ନୁହଁ, ତମର ଅଧିକାର ନାହିଁ।
ତାହେଲେ ଆମ ଅଧିକାର ଆପଣଙ୍କ ଦୟାରେ।
ଅସନ୍ତୋଷ କାହିଁ କର? କଣ ଅସନ୍ତୋଷ? ହଁ,
ତାହେଲେ ଭାରତର ସମ୍ବିଧାନ, ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ?
ଯିଏ ଭାରତକୁ ନିଜର ମାତୃଭୂମି ମାନିବ ସେ ରହିବ, ନିଜର ଦେଶକୁ ମାନିବ, ଦେଶର ଭଲ ମନ୍ଦ ଦୁଃଖ ସୁଖରେ
ଭାରତ
ମୁଁ କହିଦେଉଛି, ମୁଁ ଗୋଟେ କଥା କହୁଛି।
ସହଭାଗୀ ରହିବ।
ହଁ।
47ରେ ଇଣ୍ଡିଆ ଡିଭାଇଡ୍ ହେଇଥିଲା। ଏଠି ଯେଉଁ ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ବୁଦ୍ଧ ଅଛନ୍ତି, ଜୈନ ଅଛନ୍ତି, ଅଲ୍ ଆର୍ ଇଣ୍ଡିଆନ୍। ଆମେ କହୁନୁ, ମୁଁ କହୁନି, ବ୍ୟକ୍ତିଗତ ବିଚାର ମୋର, ଯେ ମୁସଲମାନ ମାନେ ସମସ୍ତେ ଦେଶଦ୍ରୋହୀ
ହଁ।
ମୁଁ ବି ସେ କଥା କହୁନି ତ।
କୁହାଯାଇପାରିବନି, ଆଦୌ ନୁହଁ।
ହଁ।
ମୁସଲମାନ ଯାହା, ହିନ୍ଦୁ ସେଇଆ, ଖ୍ରୀଷ୍ଟିଆନ ସେଇଆ, ବୁଦ୍ଧ ସେଇଆ। ଗଣ୍ଡଗୋଳଟା ଏଠି ଆରମ୍ଭ ହେଲା ଇତିହାସରୁ, ବାବର ପାଖରୁ।
ହଁ।
କାରଣ ଆମେ କେବଳ ବାବରକୁ ଦେଖିବାନି। ଏ 47 ପୂର୍ବରୁ ହିନ୍ଦୁ ମୁସଲିମ ଗଣ୍ଡଗୋଳ ନୁହଁ, ଏଇଟା ହେଉଛି ବାବର ସମୟରୁ, ବାବର ସମୟରୁ, ଆକବର ସମୟରୁ, ତା ଆଗରୁ,
1526ରୁ।
ତା ଆଗରୁ ବି
ତା ଆଗରୁ ସେମାନଙ୍କର ଆବଶ୍ୟକତା ନଥିଲା ମନ୍ଦିର ଖୋଜି ଖୋଜିକି ଭାଙ୍ଗିବା। ଏ ବିଭେଦଟା ସୃଷ୍ଟି କିଏ କଲା? ଏ ବିଭେଦଟା ସୃଷ୍ଟି ସେଇ କଲେ ଯିଏ ମନ୍ଦିରଠୁ ଭାଙ୍ଗିକିରି ମସଜିଦ ଗଲେ। ଏଠି ଭାରତବର୍ଷରେ, ଓଡ଼ିଶାରେ ବହୁତ ହେଇଛି, ଭାରତବର୍ଷ ସାରା ହେଇଛି। ଏଇଟାକୁ ବର୍ତ୍ତମାନ ମୁସଲମାନ ସମ୍ପ୍ରଦାୟ ମେଜରିଟି ଯେଉଁମାନେ ଏଜୁକେଟେଡ୍, ସେ କହୁଛନ୍ତି ଆଦୌ ନୁହଁ, ଯେଉଁଠି ସେମାନେ ଥିଲା ହଉ, ସେମାନେ ଭାରି ଖୁସି। ଏବଂ ନିଜେ ବାବର ଆକ୍ସନ କମିଟି ବାବରି ମସଜିଦର ସେ ଆନ୍ସାରୀଙ୍କ କଥା ଶୁଣ,
ତାର ଅର୍ଥ ଯାହା ଲକ୍ଷ୍ମୀକାନ୍ତ ଦାସ
ଆଜ୍ଞା, ଭାରତ ବର୍ଷରେ
ମୁଁ ନା
କହୁଥିଲେ କି କିଛି ଜଣଙ୍କୁ ଉସ୍କା ଯାଉଛି ଏମିତି କାର୍ଯ୍ୟ କରିବା ପାଇଁ, ଯୋଉଟା ପଛରେ କଂଗ୍ରେସ ସେ କାର୍ଯ୍ୟ କରୁଛି।
ନାଇଁ ନାଇଁ, ଶୁଣ, କଂଗ୍ରେସ ଆଉ ବିଜେପି ଦୁଇଟା ରାଜନୀତି ଦଳ,
ଶୁଣନ୍ତୁ, ଭାରତ ବର୍ଷରେ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ପ୍ରକାଶ, ମୁଁ କ୍ଲିୟର କରୁଛି।
ହଁ
ସେ ତାଙ୍କ ଧାରାରେ କହିବେ, ଏ ତାଙ୍କ ଧାରାରେ କହିବେ।
ଭାରତ ବର୍ଷରେ ଯେତେବେଳେ, ଶୁଣନ୍ତୁ, ଭାରତ ବର୍ଷରେ ହିନ୍ଦୁ ମୁସଲମାନ ମିଶିକିରି ସ୍ୱାଧୀନତା ସଂଗ୍ରାମ ପାଇଁ ଲଢୁଥିଲେ
ହିନ୍ଦୁ ମୁସଲିମ ଏକ।
ହଁ
ଦେଶ ପାଇଁ। କିନ୍ତୁ କିଛି ଇଂରେଜ ମାନଙ୍କର ଚକ୍ରାନ୍ତରେ କିଛି ନ୍ୟସ୍ତସ୍ୱାସ୍ଥ୍ୟ ଗୋଷ୍ଠୀ
ହମିଦ ଖାଁକୁ ଛାଡ଼ି ଦେଇକି ତମେ, ମାନେ ହମିଦ ଖାଁ ଯାଇକି ସେଠି ଶହୀଦ ହେଇଛି, ଏଠି
ଟିକେ ଟିକେ
କିଛି, ଶୁଣନ୍ତୁ ଶୁଣନ୍ତୁ, ଏଠି କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଏ ଦେଶକୁ ବିଭାଜନ କରିବା ପାଇଁ ଇଂରେଜ ଦ୍ୱାରା ପ୍ରରୋଚିତ ହେଇ ସେମାନେ ଆନ୍ଦୋଳନ ଅଲଗାକୁ ନେଇଗଲେ, ବାଣ୍ଟିକି ନେଇଗଲେ ଦେଶଟାକୁ।
ହମିଦ ଖାଁ ଶହୀଦ ହେଇଛି, ଶହ ଶହ ଲତିଫ। ଏବେ ଶୁଣନ୍ତୁ ଶୁଣନ୍ତୁ ମିଶ୍ର ବାବୁ, ନାଇଁ ନାଇଁ, ଗୋଟେ କଥା ଶୁଣୁନ,
ଟିକେ, ହଁ
ତ ସେଇ ସମୟରେ
ବର୍ତ୍ତମାନ ତମର
ହଁ, ଟିକେ ଟିକେ, ହଁ
ଜାଣିଛନ୍ତି ଆରଏସଏସ
ଫ୍ରାନ୍ସରୁ ଯୋଉଟା
ସେମାନେ ବି ଭୋଟ ଦେଇନାହାନ୍ତି।
ର ମୁଖ୍ୟ କିଏ?
ଆସିଲା,
ଆପଣ ଜାଣିଛନ୍ତି ଅଧିକାଂଶ
ଆରଏସଏସ ର ମୁଖ୍ୟ କିଏ? ସେ ଦରମା ତା ପାଖରୁ ପାଉଥିଲେ,
ଲୋକ ଯୋଉମାନେ, ଶୁଣନ୍ତୁ, ଅଧିକାଂଶ ଲୋକ
ନାଇଁ ସେ କଥା ଛାଡ଼,
ସେ ପରା
ଯୋଉମାନେ
ତମେ ଆଜି
ଦରମା ନଉଥିଲେ, ପେନସନ।
ପାକିସ୍ତାନରେ ଅଛନ୍ତି,
ଆସାମ,
ଟିକେ,
ଶୁଣନ୍ତୁ, ଯୋଉମାନେ ପାକିସ୍ତାନରେ ଅଛନ୍ତି ସେମାନେ ବି ଭୋଟ ଦେଇନାହାନ୍ତି ପାକିସ୍ତାନ ପାଇଁ।
ମୁସଲମାନ ବି ରହିବେ, ହିନ୍ଦୁ ବି ରହିବେ, ସମସ୍ତେ ରହିବେ, ଏଇଟା ଭାରତ।
ହଁ,
ଅଧିକାଂଶ ଲୋକ ଯୋଉମାନେ ପାକିସ୍ତାନରେ ଅଛନ୍ତି ମୁସଲମାନ, ସେମାନେ ପାକିସ୍ତାନ ପାଇଁ ଭୋଟ ଦେଇନଥିଲେ, କିନ୍ତୁ ଭାରତରେ ଥିବା ମୁସଲମାନ ମାନେ ଭୋଟ ଦେଇଥିଲେ।
ଓକେ
କିଛି ଲୋକ ଭାରତରୁ ଯାଇଥିଲେ ବି ପାକିସ୍ତାନ। ଆଜି ତାଙ୍କର ଅବସ୍ଥା କ'ଣ ଅଛି ସେ କଥା କେହି ଚିନ୍ତା କରୁନାହାନ୍ତି ଯେ ଏଇ ଯୋଉ ବିଭାଜନ ହେଲା ଏଇଟା ଅସ୍ୱାଭାବିକ, ଏଇଟା କୌଣସି ସ୍ୱାଭାବିକ ବିଭାଜନ ନୁହେଁ।
ଓକେ,
ଆଜି ବି ପାକିସ୍ତାନରେ ଲୋକ ଭାରତ ପାଇଁ କାନ୍ଦୁଛନ୍ତି,
ସେ କ୍ରିଏଟ କରାଯାଇଛି, କ୍ରିଏଟ କରାଯାଇଛି
ତାହେଲେ
ସେଇଟା କ୍ରିଏଟ କରାଯାଇଛି। ଆଉ କେତେ ଲୋକ ନିଜର ପ୍ରାଧାନ୍ୟ ବିସ୍ତାର ପାଇଁ, ନିଜର
1947 ମସିହାର
କଂଗ୍ରେସ ଦଳ,
ପ୍ରାଧାନ୍ୟ ସୁବିଧା ପାଇଁ କିଛି ଲୋକ ଭାରତ ବିଭାଜନ କରିଛନ୍ତି
ତାମାନେ ଭାରତର ବିଭାଜନକୁ ଏକ ପ୍ରଶ୍ନବାଚୀ କରାଯାଉଛି।
ନିଶ୍ଚିତ ଭାବରେ।
କଂଗ୍ରେସ ଦଳ ଯାହା କରିଛି କହୁଛନ୍ତି।
ଟିକେ କଂଗ୍ରେସ ଦଳ ସେତେବେଳେ ବିଭାଜନ କରିନି।
ବିଭାଜନ କରିଛି କି ଆଉ କିଏ ହେଲା?
ଟିକେ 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 ଟିକେ
କିଏ ଦସ୍ତଖତ କଲା ବିଭାଜନକୁ?
ହଁ ହଁ,
କଂଗ୍ରେସ ତ ଦେଶ ବିଭାଜନ କରିଥିଲା, ଆଉ କିଏ କଲା? ଆଉ ତମେ ସ୍ୱାଧୀନତା ପାଇଁ ଶ୍ରେୟ
ବରିଷ୍ଠ ସାମ୍ବାଦିକ ଅଛନ୍ତି, ବୋଧହୁଏ କହିବେ,
ହଁ,
ନେଉଛ, ସ୍ୱାଧୀନତା କରିନି କଂଗ୍ରେସ, ଦେଶ
ବୋଧହୁଏ କହିବେ,
ରଜନୀ ମହାନ୍ତି, କଂଗ୍ରେସ
ବିଭାଜନ କରିଛି, ଦେଶ
ବୋଧହୁଏ କହିବେ।
କରିନି।
ସ୍ୱାଧୀନତା କରିନି କଂଗ୍ରେସ,
ଭାରତ ବର୍ଷର କଂଗ୍ରେସ କେବେ ହେଲେ ଭାରତ ବର୍ଷକୁ ବିଭାଜନ କରିବା ପାଇଁ ଚାହୁଁନଥିଲେ।
ଚାହୁଁନଥିଲା, କରିନଥିଲା,
ସେତେବେଳକୁ ପରିସ୍ଥିତି ଏପରି ସୃଷ୍ଟି ହେଇଥିଲା, ବିଭାଜନ ଛଡା ଅନ୍ୟ କିଛି ପନ୍ଥା
ହଁ,
ଥିଲା ଥିଲା।
ନଥିଲା।
ଏମାନେ ବିଲକୁଲ ସେ କଥା ନାହିଁ ସୁବିଧାରେ।
କୁଆଡେ ଯାଇଥିଲେ ଆପଣ ସେତେବେଳେ?
ଆରେ ମୁଁ ସେତେବେଳେ ନଥିଲି, ତମେ ଆପଣ ନଥିଲେ।
ଆପଣ ଥିଲେ ବୋଧହୁଏ ରକ୍ଷା କରିଥାନ୍ତେ, ବୋଧହୁଏ ଥିଲେ କିଛି ରକ୍ଷା କରିଥାନ୍ତେ।
ଶୁଣନ୍ତୁ, ହଁ, ସେତେବେଳେ କେବଳ ସେତେବେଳେ ଯଦି ଆମର କଥା ଶୁଣା ଯାଇଥାନ୍ତା, ସେତେବେଳେ ନେତାଜୀ ସୁଭାଷ ବୋଷଙ୍କୁ ଏମାନେ ମାରିଦେଲେ।
ଆପଣଙ୍କ ଭଳି କିଛି ବ୍ୟକ୍ତିଙ୍କର ଦରକାର ଥିଲା। ଆପଣ ଯାହାଙ୍କର ପୃଷ୍ଠପୋଷକତା କରୁଛନ୍ତି ସିଏ ପରା ପେନସନ ଭୋଗୀ, ମୁଁ ନାଁ ନଉନାହିଁ, ସିଏ ପେନସନ ଭୋଗୀ ବ୍ରିଟିଶର୍ସଙ୍କର ଚାମଚା।
ଶୁଣନ୍ତୁ, ନେତାଜୀ ସୁଭାଷଙ୍କୁ ମାରିଦେଲେ, ସାବରକରଙ୍କୁ କାଟିଦେଲେ, ସମସ୍ତେ ଯୋଉମାନେ ପଟେଲଙ୍କୁ ଦବେଇ ଦେଲେ, ଏମାନେ ନେହେରୁକୁ ଟେକିକି ସବୁ କରି ଗାନ୍ଧୀ ଦି ଜଣ ଯାକ ମିଶିକିରି ଦସ୍ତଖତ କରିଦେଲେ।
ତେଣୁ ଭାରତ ବର୍ଷର ଏଭଳି ଏକ ପରିସ୍ଥିତି ପାଇଁ ଆଜି ଗାନ୍ଧୀ ଖରାପ, ଏ ବର୍ଷ ଏ ଦେଶରେ
ଆରେ ଗାନ୍ଧିଜୀ ନିଜେ କହିଥିଲେ, ଆରେ ଗାନ୍ଧିଜୀ
ଟିକେ,
ମହାତ୍ମା ଗାନ୍ଧୀଙ୍କୁ ଖରାପ ବୋଲି
ନିଜେ କହିଥିଲେ,
ହଁ,
କହିପାରୁଛନ୍ତି।
ଶୁଣନ୍ତୁ, ଗାନ୍ଧିଜୀ ନିଜେ କହିଥିଲେ ଯେ ମୋର ଶରୀର ଉପରେ ଦେଶ ବିଭାଜନ ହବ, କିନ୍ତୁ ଏମାନେ ଗାନ୍ଧିଜୀକି ନ କହିକିରି କଂଗ୍ରେସ ମାନେ ଦସ୍ତଖତ ନେହେରୁ କରିଦେଇକିରି ଦେଶ
ଆଜି ଯଦି ଜାତିର ପିତା ଖରାପ, ତାହେଲେ ରାଜ୍ୟବାସୀ ଚିନ୍ତା କରନ୍ତୁ, ଦେଶବାସୀ ଚିନ୍ତା କରନ୍ତୁ କିଭଳି ଏକ ପରିସ୍ଥିତିରେ ଆଜି ଦେଶ ପହଞ୍ଚିଛି।
ଓକେ, ନିଶ୍ଚିତ ଭାବରେ,
ବିଭାଜନ କରିଦେଲେ।
ଦେଶର ଜନନାୟକ, ଦେଶର ଗାନ୍ଧୀଙ୍କୁ ମଧ୍ୟ ଏମାନେ ଦାୟୀ କରୁଛନ୍ତି ଏଇ ଦେଶ ବିଭାଜନ ପାଇଁ।
ଗାନ୍ଧିଜୀଙ୍କ ପଛରୁ ଛୁରୀ ମାରିଛନ୍ତି ଏମାନେ ଦେଶ ବିଭାଜନ କରିକି।
ଓକେ,
କିଏ ଭଲ କରୁଥିଲେ ନା ଯୋଉମାନେ କଂଗ୍ରେସର,
ଦେଶ ବିଭାଜନ ପାଇଁ କଂଗ୍ରେସ ଦାୟୀ, ଗାନ୍ଧିଜୀଙ୍କ ହତ୍ୟା କରିଛି କଂଗ୍ରେସ।
ଯୋଉମାନେ ମାନେ ଆପଣଙ୍କର ବ୍ରିଟିଶର୍ସଙ୍କର ଚାମଚା ଥିଲେ
ଜି ଥାଉ ତ ମରିଯାଇଥିଲେ ସେ।
ହଁ,
ଏବଂ ତାଙ୍କୁ ମର୍ସି ପିଟିସନ ପକଉଥିଲେ, ଚିଠି ଲେଖୁଥିଲେ ଏବଂ ତାଙ୍କ ପାଖରୁ ପେନସନ ନଉଥିଲେ, ସେମାନେ ହଉଛନ୍ତି ଏ ଦେଶର ଜନନାୟକ। ଏ କଥା ଆଜି ଏ କଥା ଦେଶବାସୀ ଜାଣନ୍ତୁ, ଦେଶ କୋଉଭଳି ଏକ ପରିସ୍ଥିତିରେ ପହଞ୍ଚିଛି।
ଆରେ କେତେ କଂଗ୍ରେସ ଲୋକ ତମ ମରିତେ ଚାଲିছে।
ଏକ ଜାତି ତାର ଜାତିର ପିତାକୁ ଅବମାନନା କରୁଛି, ଆଠାରୁ ଆଉ ବଡ ଦୁର୍ଭାଗ୍ୟ କଥା କଣ ହେଇପାରେ?
କଂଗ୍ରେସର ଜାତୀୟ ସଂଘ ଆନ୍ଦୋଳନ ଥିଲା। ଶୁଣନ୍ତୁ, ବ୍ରିଟିଶ ପାର୍ଲାମେଣ୍ଟରେ, ଶୁଣନ୍ତୁ, ଦେଶ
ଆଉ କଣ ହେଇପାରେ?
ଟିକେ ଟିକେ,
ବେକାର କଥା, ଦେଶ ପାର୍ଲାମେଣ୍ଟ, ଦେଶ ସ୍ୱାଧୀନତାର ଗୋଟେ ଆଇନ ହେଇଛି ନା ନାଇଁ ଆଜ୍ଞା?
ହଁ, ଟିକେ, ହଁ, ଟିକେ ଟିକେ, ହଁ
ଆଲୋଚନା ହଉଛି, ଆଲୋଚନା ବାବରି ମସଜିଦ ଉପରେ।
ଦେଶ ସ୍ୱାଧୀନତା ପାଇଁ ଗୋଟେ ମାନେ ରିଜଲ୍ୟୁସନ ହେଲା ନା ନାଇଁ ବ୍ରିଟିଶ ପାର୍ଲାମେଣ୍ଟରେ?
ହଁ ହଁ,
ସେମାନେ କ'ଣ କହିଛନ୍ତି, ତାଙ୍କର କାରଣ କ'ଣ ଦେଖେଇଛନ୍ତି, କାହିଁକି ସେମାନେ ରିଜଲ୍ୟୁସନ କଲେ ଯେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ will not,
ଆପଣ ପ୍ରସଙ୍ଗକୁ ଆସନ୍ତୁ,
ଟିକେ, ହଁ, ଗୋଟେ
ଶୁଣନ୍ତୁ, British
ପ୍ରସଙ୍ଗ ଭିତ୍ତିକ ଆସନ୍ତୁ।
ଲାଇନ୍, ଗୋଟେ line,
government will not bear the huge expense of India, administrative expenses of India, and the Indian army is disloyal to the royal crown.
ହଁ
ତାର ଅର୍ଥ ଏ, so we want to give India independence. ଏ ହେଲା ତାଙ୍କର ନିଜର ପାର୍ଲାମେଣ୍ଟର ଡିସିସନ।
ହଁ,
ତାର ଅର୍ଥ କ'ଣ? ଏଇଠି କୋଉ କଂଗ୍ରେସ ଆନ୍ଦୋଳନ କଥା ଆସିଲା କୋଉଠି? ସେମାନେ ତାଙ୍କର ପାର୍ଲାମେଣ୍ଟରେ ଏଇ ପ୍ରସ୍ତାବ ନେଲେ।
ଆପଣ ତାହେଲେ ବୁଝିଲେ ତ?
ଶୁଣନ୍ତୁ, ଏଇ ଯୋଉ ଆନ୍ଦୋଳନରେ ଶୁଣନ୍ତୁ, କାହିଁକି ଶୁଣନ୍ତୁ, ସୁଭାଷ ବୋଷ ଦାୟୀ ଭାରତ ନା, ସୁଭାଷ ବୋଷ ଶୁଣନ୍ତୁ,
ତାହେଲେ ବଲ୍ଲଭ ଭାଇ ପଟେଲ ଆନ୍ଦୋଳନ କରିନାହାନ୍ତି, ମୌଲାନା ଅବୁଲ କାଲାମ ଆଜାଦ କରିନାହାନ୍ତି, ସୁଭାଷ ଚନ୍ଦ୍ର ବୋଷ କିଛି କରିନାହାନ୍ତି, ଏଠି ନେହେରୁ କିଛି କରିନାହାନ୍ତି।
ଓକେ,
ସୁଭାଷ ବୋଷ ହିଁ ଦାୟୀ।
ଏ ଦେଶରେ ଯେତେ ଏ ରାଜ୍ୟ ଏ କୋଟି କୋଟି ଯୋଉମାନେ ସ୍ୱାଧୀନତା ସଂଗ୍ରାମରେ ଦାସ ଦେଇଛନ୍ତି,
ଦେଶ ସ୍ୱାଧୀନତା ପାଇଁ ସୁଭାଷ ବୋଷ ହିଁ ଦାୟୀ, ଏକମାତ୍ର ଲୋକ ଯାହା କୁହାଯିବ
ହଁ,
ମହାତ୍ମା ଗାନ୍ଧୀ କିଛି କରିନାହାନ୍ତି, ଏଠି କେହି କିଛି କରିନାହାନ୍ତି।
ଯିଏକି ଯାଇକିରି ବ୍ରିଟିଶ ସେନାମାନଙ୍କ ଭିତରେ ରିଭଲ୍ୟୁସନ ତିଆରି କଲେ, ସେନା ଧରିକିରି ଆସିଥିଲେ।
ଆଲାନ ଅକବେନ ହ୍ୟୁମଙ୍କର କିଛି ଭୂମିକା ନାହିଁ।
ନେତାଜୀ ସୁଭାଷ ବୋଷ ହିଁ ଏକମାତ୍ର ଲୋକ ଯାହାଙ୍କର ମେନସନ ଅଛି, ଯିଏକି ଆନ୍ଦୋଳନ କରିଥିଲେ ସେନା ଭିତରେ।
କେବଳ କାହାର ଭୂମିକା ଅଛି ନା ହେଡଗାଁव କହିବାର ନାହିଁ, ଦୁଇ ଜଣଙ୍କର ଅଛି, ଯୋଉମାନେ ଜଣେ ପେନସନ ଭୋଗୀ 40 ଟଙ୍କା ଦରମା, ଆଉ ଜଣେ
ସେନା ନେତାଜୀ ସୁଭାଷ ବୋଷଙ୍କର ଆନ୍ଦୋଳନ ହିଁ ଦେଶ ସ୍ୱାଧୀନତା ପାଇଁ ଦାୟୀ।
ଟିକେ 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 ଅଟକି ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କ ପାଖକୁ।
ଏଇଭଳି ବ୍ୟକ୍ତି।
ବାସ୍ତବରେ ଏଇ ଯେଉଁ ବିଭାଜନ କଥା ଉଠୁଛି ଏବଂ ଯଦିଓ ଏଇଟା ଗୋଟେ ତଳ କୋର୍ଟ ହେଇଛି, ଉପର କୋର୍ଟ ରାୟ ଆସିବା ପର୍ଯ୍ୟନ୍ତ ଏ ରାୟଟି କାୟମ ରହିବ। ଆପଣ ଭାବୁଛନ୍ତି ଯଦି ଉପର କୋର୍ଟକୁ କିଏ ଗଲା ବା ଉପର କୋର୍ଟରେ ଏ ବିଷୟରେ ଆଲୋଚନା ହେଲା, ଯଦିଓ ସୁପ୍ରିମକୋର୍ଟ ତାଙ୍କର ଚୂଡ଼ାନ୍ତ ରାୟ ଶୁଣାଇ ସାରିଛନ୍ତି, ତେବେ ଭାବୁଛନ୍ତି ସେ ଯେଉଁ ଉପର କୋର୍ଟ ଯଦି ଯିବେ ତାର ପଛରେ ରାଜନୀତି ରହିବ?
ଗୋଟେ କଥା ହେଉଛି, ଗୋଟେ ଘଟଣାକୁ କୋଉ ଦୃଷ୍ଟିରେ ତମେ ଦେଖୁଛ?
ହଁ,
ଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖୁଛ କି ରାଜନୀତି ପଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖୁଛ? ଏଇଟା ଟୁ ଡିଫରେଣ୍ଟ ଥିଙ୍ଗସ୍।
ଓକେ,
ତେଣୁ କଥା ହେଉଛି ଯେ ଯେଉଁ ଫୋରମ୍ସ ଅଛି ତାକୁ କିଏ ଯିବ? ଯେ ଅସନ୍ତୁଷ୍ଟ ପକ୍ଷ ଯିବ। ଏଠି ସରକାର ସରକାର ବିରୁଦ୍ଧରେ ଥିଲେ, ଏଟାକୁ କେସ୍ଟାକୁ ଲଢୁଥିଲେ ସରକାର।
ହଁ, ସରକାର ତ ଯିବେନି, ଏବେ ସ୍ପଷ୍ଟ ହୋଇସାରିଛି।
ସରକାର ଯିବେ ନାହିଁ।
ହଁ, ଯେଉଁମାନେ ଯିବେ ବି ଯାହା ଡକ୍ଟର ଲକ୍ଷ୍ମୀକାନ୍ତ ଦାସ କହୁଥିଲେ, ହଁ ସେଇ କଥା,
ଦୋଷୀମାନଙ୍କୁ ଦୋଷ, ଯେଉଁମାନେ ଅସନ୍ତୁଷ୍ଟ ହେଇକି ଯିବେ ସେମାନେ ରାଜନୀତି ପାଇଁ ଯିବେ। କାହିଁକି ନା ଯଦି ବାବ୍ରୀ ଆକ୍ସନ କମିଟିର ସେ କହିସାରିଲେଣି ଯେ ନାଇଁ, ପ୍ରକୃତରେ ଆମେ ଖୁସି, ଜିନିଷଟା ଛିଡ଼ି ଯାଇଛି।
ହଁ ଖୁସି ଅଛୁ, ହଁ ହଁ,
ବର୍ତ୍ତମାନ କିଏ କହୁଛନ୍ତି ଆମେ ଯିବୁ? ଏ ଆମର ଯୋଉ ଲ ବୋର୍ଡ ଅଛି, ମୁସଲିମ ଲ ବୋର୍ଡ ଅଛି କିମ୍ବା ନେତା ଅଛନ୍ତି, କାହିଁକି ଯିବୁ?
କିଛି ସମୁଦାୟ, ହଁ ହଁ, ଓକେ
ନା ଏମାନଙ୍କୁ ଫାଶୀ ଦିଆଯାଉ, ଏମାନଙ୍କୁ ଫାଶୀ ଦିଆଯାଉ ବା ଦୋଷୀ କରାଯାଉ।
ଓକେ, ସେମାନେ ଚାହୁଁଛନ୍ତି ତାଙ୍କ ପଛରେ ରାଜନୈତିକ ଦଳ ସେୟା ଚାହୁଁଛି।
ତେଣୁ କଥା ହେଉଛି ନାଇଁ, ବହୁ ରାଜନୀତିକ ଦଳ ଚାହୁଁଥିବେ। ମୁଁ ପରା କିଛି ସମୟ ପୂର୍ବରୁ କହିଲି, ରାମ ମନ୍ଦିର ଖୋଲା ହେବା ପାଇଁ ମୁଁ ଯଦି କାହାକୁ ଧନ୍ୟବାଦ ଦେବି ତାହେଲେ ସେ ପ୍ରଥମ ହେଉଛନ୍ତି ରାଜୀବ ଗାନ୍ଧୀ, କିନ୍ତୁ ତାପରେ ହେଉଛନ୍ତି ନରସିଂହ ରାଓ, ତାପରେ କଲ୍ୟାଣ ସିଂ।
ହଁ, ଓକେ, ନାଇଁ ଏବେ ଯଦି ଯୋଉ ଦଳ ଏବେ ଯୋଉମାନେ ଯିବେ ଉପର କୋର୍ଟକୁ, ହଁ ଏବେ ଯୋଉ ମାନେ ଯିବେ କୋର୍ଟକୁ, ଯଦି ଆଶଙ୍କା ପ୍ରକାଶ ପାଉଛି ତାଙ୍କ ପଛରେ ନିଶ୍ଚୟ କୋଉ ରାଜନୈତିକ ଦଳ ରହିବ ସମର୍ଥନ।
ନିଶ୍ଚିତ ରହିବ। କାହିଁକି ନା ମୁଁ କହିଦେଉଛି, ମୁଁ ସିଧା କହୁଛି, ରାମ ଯେଉଁ କରସେବା ହେଲା, ରଥଯାତ୍ରା ଚାଲିଲା, ରଥ ତ କେବଳ ଜଗନ୍ନାଥଙ୍କର ଚାଲିବ, ଆଉ କାହାର ଚାଲିପାରିବନି।
କିଏ ହେଇପାରେ? କିଏ ହେଇପାରେ? ହଁ ହଁ ହଁ
ଇଏ ରଥରେ କ'ଣ ଜଗନ୍ନାଥ ବସିଥିଲେ? ଇଏ ରଥରେ ନେତା ବସିଥିଲେ।
ହଁ
ନେତା ବସିକି ଆଣିଲେ ଏବଂ ତାଙ୍କର ଯେଉଁ ମନସା ଥିଲା, ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ହୁଏତ ରାମ ମନ୍ଦିର ପାଇଁ ଥାଇପାରେ, ବାବ୍ରୀ ମସଜିଦ୍ ମାଗ, ରାମଙ୍କ ଜାଗାରେ ରାମଲାଲାଙ୍କୁ ରଖ।
ହଁ ହଁ ହଁ,
କିନ୍ତୁ ଆଉ ଗୋଟେ ଉଦ୍ଦେଶ୍ୟ ପ୍ରଚ୍ଛନ୍ନ ଥିଲା, ଆମେ କ୍ଷମତାକୁ ଆସିବୁ।
ଓକେ
ହିନ୍ଦୁ ଭୋଟ ପୋଲାରାଇଜେସନ ହେଲା, ଆକୁ କେହି ଅସ୍ୱୀକାର କରିପାରିବେନି, କରିପାରିବେନି।
ଓକେ, ଠିକ।
ହେଲା
ଏବଂ ଏଇଟା ହିଁ ମୁଖ୍ୟ କାରଣ ଥିଲା।
ତାର ତ ମୁଁ ଏଇଠି ଗୋଟେ ଲାଇନ୍
ନା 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 ନା, ମୁଁ
ବାବରି
ଯୋଡ଼ିବି।
ନା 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 ନା,
ମସଜିଦ ବା ରାମ
ନାଇଁ ଟିକେ,
ଆଲାଉ ମି, ଆଲାଉ ମି, ନାଇଁ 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 ନାଇଁ, no
ମନ୍ଦିର ଏ ଗଠନ କରିବା ମୁଖ୍ୟ ଉଦ୍ଦେଶ୍ୟ ନଥିଲା।
ହଁ
ଉଦ୍ଦେଶ୍ୟ
no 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 no
ସରକାରକୁ ଆସିବା,
ଥିଲା to polarize and to be into the government.
no no no, ମୁଖ୍ୟ ଉଦ୍ଦେଶ୍ୟ Ram.
ଠିକ ଠିକ,
ନାଇଁ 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 ନାଇଁ,
That means country ଭାସି ଯାଉ,
ଓକେ ଓକେ,
ନାଇଁ
ଦେଶ ଭାଗ ହଉ,
ଟିକେ
ନାଇଁ ନାଇଁ
କିନ୍ତୁ ଆମେ
ଶ୍ରୀଯୁକ୍ତ Shriram
ନାଇଁ, you
ବ୍ୟବସ୍ଥା ଭିତରେ
ଦାସ, ଶ୍ରୀଯୁକ୍ତ Shriram
political
ରହିବା ଦରକାର।
ଦାସ, ଟିକେ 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 ଟିକେ,
ଏଇଟା ହିଁ ମୁଖ୍ୟ କଥା ଥିଲା।
ମୁଁ I will not go by the political narrative.
ନାଇଁ ମୁଁ ଶ୍ରୀଯୁକ୍ତ ଶ୍ରୀରାମ Das ମୁଁ ଗୋଟେ ଯୋଡ଼ିବାକୁ ଚାହିଁବି, ଯୋଉଟା କହିଲେ ଏଇ ଭାଙ୍ଗିବା ଏବଂ ଏଇ ରଥ ଆସିବା ପଛର ଗୋଟିଏ ଉଦ୍ଦେଶ୍ୟ ଥିଲା ସରକାରକୁ ଆସିବା ବା କ୍ଷମତାକୁ ଆସିବା।
No, ମୁଁ ଯାହା କହିଲି ଭଲ କରି ଶୁଣ।
ହଁ
ରାମ ମନ୍ଦିର ଭାରତର ଅସ୍ମିତା ସହିତ ସମ୍ପୃକ୍ତ, ଭାରତର ସଂସ୍କୃତି ସହିତ ସମ୍ପୃକ୍ତ, ଭାରତର ଇତିହାସ ସହିତ ସମ୍ପୃକ୍ତ, ସେଟା ମୁଖ୍ୟ ଥିଲା।
ହଁ ହଁ,
ସେ ଜାଣିନଥିଲେ ଯେ ସେ କ୍ଷମତାକୁ ଆସିବେ ବୋଲି।
ଓକେ, ଏଇଟା ସହଯୋଗ କଲା,
ସେ ଯେତେବେଳେ ଆଡଭାନୀ ରଥ ବାହାର କଲେ ଗୁଜୁରାଟରୁ, ସେ କ'ଣ ଭାବିଥିଲେ ଯେ 2ରୁ ଆମେ 200 ହବୁ?
ଓକେ
ସିଏ ଭାବିଥିଲେ ଆମେ ଗୋଟେ ଜାଗରଣ କରିବୁ, ଆମେ ରାମ ମନ୍ଦିରକୁ ଆସିବୁ।
ଓକେ, ହଁ
ସେ ଲାଗି ସେ ମାନିଫେଷ୍ଟୋ ରଖିଥିଲେ। ଖେଳୁ ଖେଳୁ ଗୋଲ ଦେଇଦେଲେ, ଖେଳୁ ଖେଳୁ ଖେଳ ପଡ଼ିଆକୁ ଓହ୍ଲେଇଲା ବେଳକୁ ଗୋଲ ହେଇଗଲା।
ହଁ, ତେଣୁ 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 ଏଇଟା ଆଉ କୋଉ ଦଳ ଭାବୁଛନ୍ତି କି ହୁଏତ ଏବେ ସମୟ ଆସିଛି ଆମେ ୟାର,
ନା, ଏବେ ଆଉ କିଛି ନା, ଏବେ ସଫ୍ଟ ହିନ୍ଦୁତ୍ୱକୁ କଂଗ୍ରେସ ଯିବାକୁ ବାଧ୍ୟ। ଏବେ ଯେମିତି ମମତା ବାନାର୍ଜୀ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ସଫ୍ଟ ହିନ୍ଦୁତ୍ୱକୁ ଯାଇଛି, ପ୍ରତି ମେଢ଼କୁ 50,000 ଟଙ୍କା ଲେଖା ଦଉଛି ଏବଂ ସମସ୍ତଙ୍କୁ ସବୁ ଫାସିଲିଟି ଦଉଛି।
ହଁ ଓକେ,
କଂଗ୍ରେସରେ ଆମେ ଦେଖିଲେ ରାହୁଲ ଗାନ୍ଧୀ ବୁଲିକିରି କହିଲେ ମୁଁ ହେଉଛି ବ୍ରାହ୍ମଣ, କାଶ୍ମୀରୀ ବ୍ରାହ୍ମଣ, ଏବଂ ପୂଜା କଲେ ଜେନୁଧାରୀ ବ୍ରାହ୍ମଣ ହେଲେ।
ଓକେ, ହଁ ହଁ, ତେଣୁ ଏବେ ଯାହା କ'ଣ ହବ ଯଦି କିଛି ହବ,
ତେଣୁ କଥା ହେଉଛି ଏଟା ଆଇନଗତ ଭାବରେ ମୋତେ କାହିଁ ଦେଖାଯାଉଛି କିଛି ହେବ ନାହିଁ।
ଓକେ
ରାଜନୀତି ପାଇଁକି ଯେଉଁମାନେ ବିରୋଧ କରିବା କଥା କରିବେ, ଯେଉଁମାନେ ସମର୍ଥନ କରିବା କଥା କରିବେ।
ଓକେ, ହଁ
ତେଣୁ ଏଇଟା ଗଣତନ୍ତ୍ର, ଗଣତନ୍ତ୍ରରେ ଦୁଇଟା ମତ ରହିବ, ପାଞ୍ଚଟା ମତ ରହିବ।
ହଁ
ତେଣୁ ମାମଲା ଯେତେବେଳେ କୋର୍ଟକୁ ଆସିବ, ସେ କୋର୍ଟର ଡିସିସନ୍।
ହଁ
ଏଇ ଯେଉଁ ହେଲା ଏକ୍ସରସାଇଜ ହେଲା, ଏଭିଡେନ୍ସ ଆକ୍ଟରେ ହେଲା, ୱିଟନେସ୍ ମାନଙ୍କୁ ଏକ୍ଜାମିନ୍ କରାଗଲା, ସେମାନେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଗଲା, ତ ଏଫଆଇଆର୍କୁ ପଢ଼ିଥିବେ, ତାପରେ ଚାର୍ଜସିଟ୍ କରିଥିବେ, କେସ୍ ଡାଏରୀ ପଢ଼ିଥିବେ, ସେ କଲଫର କରିଥିବେ, ବହୁତ କିଛି ଅଛି ଯେଉଁଟା ଲିଗାଲ ଜିନିଷ ଭିତରେ ହେବା କଥା ହେଇଛି।
ହଁ ହଁ ହଁ, ଓକେ, ହଁ ହଁ,
ତ ୟାକୁ ଥରେ ନିଷ୍ପତ୍ତି ହେଲା, ବର୍ତ୍ତମାନ ଯିବ କିଏ?
ନିଶ୍ଚିତ ଭାବରେ। ଡକ୍ଟର ଲକ୍ଷ୍ମୀକାନ୍ତ ଦାସ ଭାବୁଛନ୍ତି ଯଦିଓ ସରକାର ଯିବେ ନାହିଁ, ଏମିତି କିଛି ଗୋଷ୍ଠୀ ଆସିବେ କି ନାହିଁ ଆମେ ଯିବୁ ବିରୁଦ୍ଧରେ, ଆପଣ ଭାବୁଛନ୍ତି?
ସରକାର ତ ଯିବନି ନା।
ଶୁଣନ୍ତୁ, ଏଇଟା ହେଉଛି ବର୍ତ୍ତମାନ ଯାହା ଦେଖାଯାଉଛି ଯେ ବହୁତ ସଂଖ୍ୟାର ଲୋକମାନେ ୟାକୁ ସ୍ୱାଗତ କରିଛନ୍ତି, ଯେଉଁ ପକ୍ଷମାନେ ସ୍ୱାଗତ କରିଛନ୍ତି।
ହଁ
କିନ୍ତୁ ଏମିତି ବି ଅଛନ୍ତି କିଛି ଲୋକ ଯେଉଁମାନେ ଯେଉଁଟା କହିଲେ ରାମଦାସ ଆଜ୍ଞା କହିଲେ ଯେଉଁଟା ଯେ କିଛି ଲୋକ ଅସନ୍ତୁଷ୍ଟ ଏଥିରେ, ଅସନ୍ତୁଷ୍ଟ ମାନେ ଯେ କିଛି ସ୍ୱାର୍ଥନ୍ୱେଷ ଗୋଷ୍ଠୀ ଅଛନ୍ତି ଯେଉଁମାନେ ସବୁବେଳେ ଏ ବିଷୟକୁ ଉସ୍କେଇ ଆସିଛନ୍ତି, ସେମାନେ ୟାକୁ ନେଇକରି ବିଚାର କରିପାରନ୍ତି, ଯାଇପାରନ୍ତି କୋର୍ଟକୁ।
ହଁ
କୋର୍ଟ ବି ଖୋଲା ଅଛି, କିଛି ମନା ନାହିଁ। କିନ୍ତୁ ପ୍ରକୃତ ପକ୍ଷରେ ଯେଉଁମାନେ ବିଶେଷ ସାରା ଭାରତବର୍ଷରେ ୟାକୁ ନେଇକରି କୌଣସି ଉତ୍ତେଜନା ବା କୌଣସି ଅସନ୍ତୋଷ ନାହିଁ। ଯେତେବେଳେ ରାମ ମନ୍ଦିର ସେଠି ସ୍ଥାପନ ହେବା ପାଇଁ ନିଷ୍ପତ୍ତି ହେଇଗଲା, ମାନେ ଦେଶରେ କିଛି ଲୋକ ଉସ୍କେଇକିରି ସିନା ୟାକୁ କରୁଛନ୍ତି, କିନ୍ତୁ ସାଧାରଣ ମୁସଲମାନ ଲୋକମାନଙ୍କର ମନରେ, ସାଧାରଣ ଲୋକ ମୁସଲମାନ ଲୋକଙ୍କ ମନରେ କୌଣସି ପ୍ରତିକ୍ରିୟା ନାହିଁ।
ହଁ, ଏବେ ସମସ୍ତେ ମାନିଯିବା ଉଚିତ, ସମସ୍ତେ ସମସ୍ତେ ମାନିଯିବା ଉଚିତ।
ସେମାନେ ରାମଙ୍କର ବଂଶଧର, ଏଠି ଆମେ ତାଙ୍କୁ ମାନୁଛୁ, ସେମାନେ ଏଠାର ଲୋକ, ସେମାନେ ରାମଙ୍କର ବଂଶଧର, ତାଙ୍କର
ଓକେ, ହଁ
ନା, ଆଉ ଗୋଟେ କଥା, କୋଉ ମୁସଲମାନ ତମେ ପାକିସ୍ତାନୀ ଭାବନି, ପାକିସ୍ତାନ ଯାହା ବୋଲି କୁହନା, ସମସ୍ତେ ଭାରତୀୟ, ସମସ୍ତେ ଭାରତୀୟ।
ପୂର୍ବପୁରୁଷମାନେ ଅଛନ୍ତି। ଭାବନି ଏଇଟା ସମସ୍ତେ ରାମଙ୍କର ବଂଶଧର, ସମସ୍ତେ ଏଇଟା ହିନ୍ଦୁ ଭାରତୀୟ।
ତମେ କହିବ ପାକିସ୍ତାନୀ, କାହିଁ କହିବ?
ସେମାନେ ତାଙ୍କୁ କିଛି ଲୋକ ଯେ ଆମ ବାପ ଯାଉ ଶାସନ କରୁଥିଲେ ଯେଉଁମାନେ
ସେମାନଙ୍କର ଦାନ ଅଛି, ସେମାନେ ଆମ ସହିତ, ସେ ଆମର ଭାରତୀୟ,
ହଁ,
କହୁଛନ୍ତି, ସେମାନେ ବିଭ୍ରାନ୍ତି କରୁଛନ୍ତି। ପ୍ରକୃତରେ ଆମେ ହେଉଛୁ ଏଇଠି ସମସ୍ତେ ଯେତେ ଲୋକ
ଆମେ
ଏ ଆଶଙ୍କା
ଅଛନ୍ତି,
ଭାରତୀୟ, ହିନ୍ଦୁ ମୁସଲିମ ଏକ।
ଆସୁଛି ବିଭ୍ରାନ୍ତି ହବ ପୁଣି।
ନା ହବ ନାହିଁ, ଆଉ ହେଇଥିଲା, ହେଇ ଚାଲିଥିଲା, ଆଉ ହବାର ସମ୍ଭାବନା ନାହିଁ।
ହଁ,
ଲୋକମାନେ ଠିକ ବୁଝିପାରିଲେଣି।
କାହାକୁ ତମେ ସନ୍ଦେହ କରି କହିପାରିବନି ପାକିସ୍ତାନୀ ବୋଲି,
ଏ ଦେଶରେ ଯେଉଁ ଲୋକମାନେ ଅଛନ୍ତି, ମୁସଲମାନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ,
ଓକେ
ସମସ୍ତେ ଭାରତୀୟ, ଅଲ୍ ଆର୍ ଇଣ୍ଡିଆନ।
ସମସ୍ତେ ବର୍ତ୍ତମାନ ତାଙ୍କର ପୂର୍ବଜ ସମସ୍ତେ ହିନ୍ଦୁ ଥିଲେ, ତାଙ୍କ ଭିତରେ ହିନ୍ଦୁ ରକ୍ତ ଅଛି, ତାଙ୍କର ପୂର୍ବପୁରୁଷ ରାମ, ସେମାନେ ଏଠି ମାନୁଛନ୍ତି ସମସ୍ତେ ଏକଥା ନିଜ ଭିତରେ, କିନ୍ତୁ ପବ୍ଲିକଲି କହିପାରୁନାହାନ୍ତି, ବିଭିନ୍ନ କମ୍ପଲସନ ଅଛି, ସେ ଯାହା ବି ହଉ, କିନ୍ତୁ କୌଣସି ଅସନ୍ତୋଷ ନାହିଁ।
ଓକେ, ହଁ
ନହେଲେ ଏତେ ପ୍ରକାର ଯେଉଁ ଚେଷ୍ଟା ଚାଲିଥିଲା, କୌଣସି ଲୋକମାନେ ପ୍ରତିକ୍ରିୟା ଦେଖିନାହାନ୍ତି। ରାମ ଜନ୍ମଭୂମି ଶିଳାନ୍ୟାସ ହଉ କି ରାୟ ଆସିଲା ପରେ କୌଣସି ବିଭ୍ରାନ୍ତ ହେଇନି।
ହଁ ହଁ, ନିଶ୍ଚିତ ଭାବରେ। ହଁ,
ତେଣୁ କୌଣସି ପଲିଟିକାଲ ଲୋକ ଯେଉଁ ଚାହିଁବେ ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ଫଳବତୀ ହେବେ ନାହିଁ।
ଫଳ ରଜନୀ ମହାନ୍ତି।
ନା ହେଇଛି, ବମ୍ବେରେ ବିସ୍ଫୋରଣ ହେଇଛି, ହେଇନି ମାନେ ବମ୍ବେରେ କିଛି ରିଆକ୍ସନାରୀ ବିସ୍ଫୋରଣ କରିଛନ୍ତି, ତାର ଅର୍ଥ ନୁହଁ ସବୁ ମୁସଲିମ ଚାହୁଁଛନ୍ତି।
ହଁ ହଁ,
ହଁ ବାସ୍।
କିଛି ରଜନୀ ମହାନ୍ତି କ'ଣ ରହିବ ଆପଣ ଶେଷରେ?
99% ମୁସଲିମ ଚାହାନ୍ତି ନାହିଁ।
ଶେଷ ପ୍ରତିକ୍ରିୟା ଦେଖନ୍ତୁ, ମୋର ସିଧା ନିଷ୍ପତ୍ତି, ଏ ଦେଶ କିଭଳି ଆଗକୁ ଯାଉ, ଦେଶର କିଭଳି ଐକ୍ୟ, ସଂହତି, ଏକତା ପ୍ରତିଷ୍ଠା ହେଉ ଏବଂ ଦେଶର ଭାଇଚାରା ପ୍ରତିଷ୍ଠା ହେଉ। ଏ ଦେଶକୁ କୌଣସି ଧର୍ମ ରେ ଭାଗ ଭାଗ କରି ତାର ରାଜନୈତିକ ଫାଇଦା ନେବା ଏହା ଦେଶ ପାଇଁ ଭଲ ନୁହେଁ ବା ଆସନ୍ତା ପିଢ଼ି ପାଇଁ ଭଲ ନୁହେଁ। କୌଣସି ଏକ ରାଷ୍ଟ୍ର ବେଶୀ ଦିନ ତିଷ୍ଠି ପାରିବ ନାହିଁ ଯଦି ତାର ସମ୍ପ୍ରଦାୟ ଭିତରେ ଭାଗ ଭାଗ ହେଇଯାଆନ୍ତି। ରାଷ୍ଟ୍ର କେବେ ହେଲେ ତିଷ୍ଠି ପାରିବ ନାହିଁ। ତେଣୁ ରାଷ୍ଟ୍ରକୁ ଆଗକୁ ନେବାକୁ ହେଲେ ଏକତା ଦରକାର,
ଇଦମ ରାଷ୍ଟ୍ରାୟ ସ୍ୱାହା କହିବାକୁ ପଡ଼ିବ
ଏକତା। ଏଥିପାଇଁ ଆମେ ସମସ୍ତେ ଏକ। ଆମେ କହୁ ରାଜନୀତି ଦଳର ଅଲଗା କଥା, କିନ୍ତୁ ମୁଁ କୌଣସି ଏକ ଭିନ୍ନ ବର୍ଗର ବୋଲି ମୋତେ ଲାଞ୍ଛିତ ନ କରାଯାଉ,
ହଁ,
ନା।
ଅପମାନିତ କରା ନଯାଉ, ମୋତେ ଭିନ୍ନ ଏକ ଦୃଷ୍ଟିରେ ନ ଦେଖାଯାଉ, ଯାହା ଆଜି ଚାଲିଛି।
ନିଶ୍ଚିତ ଭାବରେ। ହଁ,
ନା ନା, ଚାଲିନି, ସେଟା ଯୋଉ ଚାଲି ଆସିଥିଲା ସେଟା ବର୍ତ୍ତମାନ ସମାପ୍ତ ହେଇଛି।
ମୁଁ କହୁନାହିଁ, ମୁଁ କହୁନାହିଁ, ଏ କଥା ସାରା ଦେଶରେ ଚାଲିଛି।
ଟିକେ, ହଁ, ଏବେ ସମାପ୍ତ ହେଇଗଲା ରାୟ ଆସିଲା ପରେ। ହଁ ହଁ,
ସାରା ଦେଶରେ ଯିଏ ଏଠି ସେ ଶ୍ରୀରାମ ଦାସ ମହୋଦୟ ହୁଅନ୍ତୁ କି ଆପଣ ହୁଅନ୍ତୁ କି ମୁଁ ହୁଏ, ଯିଏ ଏକ ବଡ଼ ପ୍ରଶ୍ନ ଉତ୍ଥାପନ କଲା ତାକୁ ସିଧାସଳଖ ପହଞ୍ଚେଇ ଦିଆଗଲା ଜେଲରେ।
ଓକେ,
ଏବଂ ଯିଏ ଆପଣ କୁହନ୍ତୁ, ଆଜି ବି ମଧ୍ୟ ପ୍ରଧାନମନ୍ତ୍ରୀ ଆସିଲେ ରାମ ମନ୍ଦିର ଶିଳାନ୍ୟାସ କରିବାକୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ରାମ ମନ୍ଦିର ଶିଳାନ୍ୟାସ କରିବାକୁ ଆସିଲେ ମନା ନାହିଁ।
ଟିକେ ସଂକ୍ଷେପରେ, ହଁ, ସମୟ ନାହିଁ। ହଁ,
ଥରୁଟିଏ ପ୍ରଧାନମନ୍ତ୍ରୀ 6 ବର୍ଷ ଭିତରେ ଗୋଟିଏ କୌଣସି ଏକ ଅନ୍ୟ ଅନ୍ୟ ଧର୍ମ ସମ୍ପ୍ରଦାୟର ପ୍ରାର୍ଥନା ଗୃହକୁ ବା ମନ୍ଦିରକୁ ଯାଇଛନ୍ତି କି?
ଓକେ, ଗୋଟିଏ ଲାଇନରେ ଖାଲି ଚାହିଁବି, ସମୟ କମ, ସମୟ କମ, ଗୋଟିଏ ଲାଇନରେ
ଯାଇଥିବାର ଦେଖିଛନ୍ତି କି?
ଶୁଣନ୍ତୁ, ରାମ ମନ୍ଦିର
ମୋ ପ୍ରଶ୍ନ ଉଠୁଛି, ପ୍ରଶ୍ନ
ଟିକେ, ଟିକେ ସମୟ ନାହିଁ, ସମୟ କମ, ଗୋଟିଏ ଲାଇନରେ।
ରାମ ମନ୍ଦିର
ହଁ,
ଉଠୁଛି ଏ ଦେଶରେ ପ୍ରଧାନମନ୍ତ୍ରୀ କାହାର?
ଟିକେ,
ରାମଙ୍କର ରାମ ରାଜ୍ୟର ପ୍ରତିଷ୍ଠା ପାଇଁ, ରାମଙ୍କର ପାଇଁ ଅଛନ୍ତି ଏ ଦେଶ, ରାମଙ୍କର
ସମସ୍ତଙ୍କର। ତେଣୁ ସିଏ ରାମଙ୍କର ନାତି,
ହଁ
ରାମ ରାଜ୍ୟର ପ୍ରତିଷ୍ଠା ପାଇଁ ସଂକଳ୍ପ
ସେ ରାମଙ୍କର ନାତି ନା ପୁତୁରା?
ହଁ,
ନେଇଛନ୍ତି ସମସ୍ତେ।
ସେ ରାମଙ୍କର ନାତି ନା ପୁତୁରା?
ଆମେ ଚାହୁଁଛୁ ଗାନ୍ଧୀଙ୍କ ଠାରୁ
ଆପଣ କୁହନ୍ତୁ, ଆପଣ କିଏ ରାମଙ୍କର ପଡ଼ୋଶୀ?
ଆଜି ପର୍ଯ୍ୟନ୍ତ ସମସ୍ତେ ରାମ ରାଜ୍ୟର କଳ୍ପନା କରିଆସିଛନ୍ତି ଯୁଗ ଯୁଗ ଧରି ଏ ଶାନ୍ତି ପ୍ରତିଷ୍ଠା ପାଇଁ।
ସାର୍, ରାମ ରାଜ୍ୟ ମାନେ କଣ?
ରାମ ହେଉଛନ୍ତି ଏଇଟା ରାଷ୍ଟ୍ରୀୟ
ଓକେ
ରାମ ରାଜ୍ୟ ମାନେ ନ୍ୟାୟ, law will prevail, honesty, no law.
ପୁରୁଷ, ରାମ ହେଉଛନ୍ତି ରାଷ୍ଟ୍ରୀୟ ପୁରୁଷ, ଏଇଟା ଧାର୍ମିକ କଥା ନୁହଁ। ଏଇଟା ରାମ ରାଜ୍ୟ ଧାର୍ମିକ କଥା ନୁହଁ, ଏଇଟା ହେଉଛି ରାଷ୍ଟ୍ରୀୟ ମର୍ଯ୍ୟାଦାର ପ୍ରଶ୍ନ।
Ram କେବଳ ଆଇନ, ଆଇନ ନ୍ୟାୟ ଯାହା କହେ।
ଓକେ, ନିଶ୍ଚିତ ଭାବରେ
ଏଇଟା କଣ ଲ?
ଶୁଣନ୍ତୁ,
ଆମେ
ଯାହା କରାଚାଲିଛି ଆଜି
ଆପଣ ଶୁଣ,
ଆଶା ରଖିବା।
ଦେଶରେ, ଯାହା ଚାଲିଛି,
କଂଗ୍ରେସ ଲୋକମାନେ
ହଁ
ଶୁଣନ୍ତୁ, କଂଗ୍ରେସ,
ରାମଙ୍କର ଅସ୍ତିତ୍ୱ ନାହିଁ ବୋଲି ମାନୁନାହାନ୍ତି।
ହଁ,
ଆପଣ କଂଗ୍ରେସ,
ସେ ରାମ କଥା କହିବା କିଛି ତାଙ୍କର ଯଥାର୍ଥ ନାହିଁ,
ଟିକେ,
ବିଏସପି, ଏସପି କୁହନ୍ତୁ ନାହିଁ, ଆପଣ ଦେଶ କଥା
ତାଙ୍କର କୌଣସି ଇଏ ନାହିଁ, ମୋରାଲିଟି ନାହିଁ।
ହଁ ହଁ,
କୁହନ୍ତୁ।
ସେ ତ ରାମଙ୍କୁ ମାନୁନାହାନ୍ତି।
ଆପଣ ତ ରାଜନୀତି କରନ୍ତି ନାହିଁ,
ଟିକେ,
ଆମେ ରାମଙ୍କୁ ମାନୁଛୁ। ରାମ ହେଉଛନ୍ତି ଦେଶର ରାଷ୍ଟ୍ରୀୟ ପୁରୁଷ ଏବଂ ରାମ ମନ୍ଦିର ହେଉଛି ରାଷ୍ଟ୍ରୀୟ ମର୍ଯ୍ୟାଦାର ପ୍ରଶ୍ନ।
ଆପଣ ତାହେଲେ କାହାକୁ ପୃଷ୍ଠପୋଷକତା କରୁଛନ୍ତି? ଆପଣ ଯଦି ରାଜନୀତି କରନ୍ତି ନାହିଁ,
ଓକେ,
ତେଣୁ ପ୍ରଧାନମନ୍ତ୍ରୀ ଯିବାର କୌଣସି ଅଯଥାର୍ଥତା ନାହିଁ।
ଭାରତୀୟ ଜନତା ପାର୍ଟି ସହିତ ଆପଣଙ୍କ ବୁଝାମଣା କଣ?
ଟିକେ,
ଆପଣ ଭାରତୀୟ ଜନତା ପାର୍ଟି ସହିତ ବୁଝାମଣା କଣ? ଆପଣ ତ ରାଜନୀତି କରନ୍ତି ନାହିଁ, ଆପଣ କହୁଛନ୍ତି ସମାଜସେବୀ।
ଟିକେ, ସମୟ କମ,
ଆପଣଙ୍କର ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ କଣ ତା ପ୍ରକାଶ କରନ୍ତୁ।
ଧନ୍ୟବାଦ ଦେବି, ଟିକେ ଧନ୍ୟବାଦ ଦେବି। ହଁ, ସମୟ ଗୋଟିଏ ଲାଇନ।
ଶୁଣନ୍ତୁ, ରାମ ମନ୍ଦିର କୌଣସି ଧାର୍ମିକ କାର୍ଯ୍ୟ ନୁହଁ, ଏହା ଏକ ରାଷ୍ଟ୍ରୀୟ ସଂକଳ୍ପର କାର୍ଯ୍ୟ।
ହଁ,
ରାଷ୍ଟ୍ରୀୟ ସ୍ୱାଭିମାନର ପ୍ରତୀକ ହେଉଛନ୍ତି ରାମଚନ୍ଦ୍ର। ରାମ ରାଜ୍ୟର କଳ୍ପନା କରାଯାଉଛି। ରାମ ରାଜ୍ୟ ତାକୁ ସମ୍ବିଧାନର ପୃଷ୍ଠାରେ ରାମଙ୍କର ଚିତ୍ର କାହିଁ ରଖାଯାଇଛି?
ତେଣୁ ସମସ୍ତଙ୍କୁ
ଏ ହେଉଛି ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟ, ସେଥିପାଇଁ ପ୍ରଧାନମନ୍ତ୍ରୀ ଆସିବାଟା ଯଥାର୍ଥ ଏବଂ ଉଚିତ ହେଇଛି।
ଓକେ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ରଜନୀ ମହାନ, ଧନ୍ୟବାଦ ଡକ୍ଟର ଲକ୍ଷ୍ମୀକାନ୍ତ ଦାସ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଯଦିଓ ଆମେ କହୁଛେ 28 ବର୍ଷ ପରେ ରାୟ ଆସିଛି ଏବଂ ଯେଉଁ ବିବାଦ ସେତେବେଳେ ଉପସ୍ଥିତ ତାହା ଆଗାମୀ ସମୟରେ ଆଉ ସାମ୍ନାକୁ ନ ଆସୁ, ସବୁ ସମାଧାନ ହେଇଯାଉ ଏ ରାୟ ପରେ, ଏହା ହିଁ ଆମେ ଆଶା କରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।